ମୁଣ୍ଡ ବହୁତ ଗରମ ଅଛି, ସିଧା ଯାଇ ବାପାକୁ ଡାକିଦେ ଯା।
ତୋ ମୁଣ୍ଡ ଏତେ ଗରମ ହେଇଯାଉଛି କାହିଁକି? ଖାଉଛୁ, ପିଉଛୁ, ବୁଲୁଛୁ, ସେଥିରେ ପୁଣି ଏତେ ଟେନସନ? ହଁ, ଆଉ ଯଦି ରୋଜଗାର କରି ଏ ଘରଟା ଚଳଉଥାନ୍ତୁ, ତାହେଲେ ତୋ ଟେନସନ ତୋ ମୁଣ୍ଡ ଫାଟି ଦୁଇ ଫାଳ ହେଇଯାଇଥାନ୍ତା।
ଆବେ, ସେ ରୋଜଗାର କରିବା ପାଇଁ ମୋ ମୁଣ୍ଡ ଟେନସନ। ଅର୍ଥ ଅଭାବରୁ ବେଶୀ ପାଠ ପଢିପାରିଲିନି। ତୁ କଣ ଜାଣିନୁ ଆଜିକାଲି ଚାକିରି ପାଇଁ ହାତ ଖଣ୍ଡ ଦରକାର? ତେଣୁ ମୁଁ ସ୍ଥିର କରିଛି ପୁରା ବିଜନେସ୍ କରିବି।
କଣ ବିନା ଅର୍ଥରେ?
ତୋ ମୁଣ୍ଡ କିଛି କାମ କରୁନି କି? ସେ ବିଜନେସ୍ ପାଇଁ ମତେ ତୁରନ୍ତ 5 ଲକ୍ଷ ଟଙ୍କା ଦରକାର।
ତାହେଲେ ତୋ ମୁଣ୍ଡ ଠିକ କାମ କରୁଛି ନୁହଁ? ଏ ବର୍ଷ ମୋର ନର୍ସିଂର ଫାଇନାଲ ଇୟର ଏକ୍ଜାମ ପୂର୍ବରୁ ମତେ 1.5 ଲକ୍ଷ ଟଙ୍କା କଲେଜ ଦେବାକୁ ପଡିବ, ତା ନହେଲେ ମୁଁ ଏକ୍ଜାମ ଦେଇପାରିବିନି। 10 ଦିନ ହେଇଯିବ, ସେ କଥା ମୁଁ ଘରେ କହିନି। ଆରେ, ତୁ କଣ ଜାଣିନୁ? ଏବେଠୁ ମୁଁ ପାଠ ପଢିବି କି ପାଠ ପଢା ଡୋରି ବନ୍ଧା ହବ, ସେ କଥା ମୁଁ ଜାଣିପାରୁନି। ସେଥିରେ ପୁଣି ତୋର ଦରକାର 5 ଲକ୍ଷ। ଆଚ୍ଛା ଭାଇ, ଏଇ 3-4 ଦିନ ଭିତରେ ତୁ କୋଉ ସପନ ରାଜ୍ୟରେ ଘୁରି ବୁଲୁଥିଲୁ କି?
ସପନ ଦେଖିବା କିଛି ଖରାପ କଥା ନୁହେଁ ରେ ମା। ହେଲେ ବାସ୍ତବତାକୁ ଆଖିରେ ଦେଖି ସ୍ୱପ୍ନ ଦେଖିବା ଉଚିତ। ତମମାନେ ଗୋଟେ କାମ କର, ମତେ ଡାକ୍ତରଖାନା ନେଇ ଚାଲ। ମୋ ଆଖି ଆଉ କିଡନୀ ସବୁ ବିକ୍ରି କରି ତମ ନିଜ ନିଜ ସ୍ୱପ୍ନ ପୂରଣ କରିବ।
କିନ୍ତୁ ବାପା।
ଆରେ ମା, ତୋ ବାବା ଗୋଟିଏ ଅଧାମରା ଅସମର୍ଥ ମଣିଷ। ଆଜକୁ 3 ମାସ ହବ ଆଣ୍ଠୁ ଗଣ୍ଠି ବାତ କରି ଘରେ ପଡି ରହିଛି। ଭଲ ବି ଟିକେ ମୂଲ ବି କରିପାରୁନି। ତୁ କରେ ମା, ଏମିତିକା ପରିସ୍ଥିତିରେ ମୁଁ ତମମାନଙ୍କର ଆବଶ୍ୟକତା କେମିତି ପୂରଣ କରିବି?
ତାହେଲେ ତମ ଜମିବାଡ଼ି ବିକ୍ରି କରିଦିଅ।
ଜମିବାଡ଼ି ଆଉ କଣ ଅଛି ଯେ ବିକ୍ରି କରିବି? ଦୁଇ ମାଣେ ଜମି ଥିଲା, ଯୋଉଥିରେ ଚାଷବାସ କରି ତମ ଦୁଇ ଜଣଙ୍କୁ ମୁଁ ପାଳି ପୋଷି ଆସିଥିଲି। ତମ ଦୁଇ ଜଣଙ୍କ ପାଠ ପଢା ପାଇଁ ସେ ଜମିକି ମୁଁ ଦୁଇ ଥରରେ ବିକ୍ରି କରି ସାରିଛି। ଆଉ ରହିଲା ବାକି ଘର ଢିଅ ଖଣ୍ଡକ।
ତାହେଲେ ଘର ଢିଅ ବାଡ଼ି ବିକ୍ରି କରିଦିଅ।
ଘର ଝିଅ ବିକ୍ରି କରିଦେଲେ ଆମେ ରହିବା କୋଉଠି? କଥା ନା ରାସ୍ତା କଡ଼ରେ ନା ତୁ ଭାଇ ତୋ ଶ୍ୱଶୁର ଘରେ ଆମକୁ ସବୁ ରଖିବୁ ବା?
ଏଇଠି ସେମିତି ହାଟ ଚଳା କଥା କହିବୁନି, କହିଦଉଛି।
ଏ ସଞ୍ଜୟ, କାହିଁକି କହିଲୁ ନିଜ ନିଜ ଭିତରେ ତମମାନେ ଯୁକ୍ତି କରୁଛ? ମୁଁ ମାନୁଛି, ମୁଁ ଏ ଘରେ ବସିଲା ଦିନଠୁ ମୋ ବଡ ଝିଅ ସଙ୍ଗୀତା ଏ ଘର ପାଇଁ ସବୁ କିଛି କରି ଆସିଛି। ଏମିତିକି ତମ ଦୁଇ ଜଣର ଭଲ ମନ୍ଦ କଥା ସେଇ ବୁଝୁଛି। ବାବାରେ, ସେ ଆଜି ଆସୁ, ତାକୁ ସବୁ କଥା କହିବୁ। ଦେଖିବୁ, ସେ ଯାହା ଠିକ ହବ ସେଇଆ ହିଁ କରିଦବ।
ହଁ, ତମ ଝିଅ ସଙ୍ଗୀତାକୁ ମୋର ଜାଣିବାର ଆଉ ବାକି ନାହିଁ। ସେ ତ ସଙ୍ଗୀତର ସୁର ସୁର ସଙ୍ଗୀତା, ତାର ନାଚ ଭଲ ତ ସିଏ ଭଲ। ତମ ଝିଅ ସଙ୍ଗୀତାକୁ ତମେ ଦେବୀ ବୋଲି ପୂଜା କରୁଥାଅ, ମୋର କିଛି କହିବାର ନାହିଁ। ହେଲେ ମତେ 5 ଲକ୍ଷ ଟଙ୍କା ନଦେଲେ ଏ ଘରେ ମୁଁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବି।
ଭାଇ, ତୁ କଣ ସବୁ କହି ଯାଉଛୁ? ଆରେ, ତୋ ମୁଣ୍ଡ କାମ କରୁଛି ତ?
ହଁ, ତୁ ତ ଅପାକୁ ମୁଣ୍ଡରେ ମୁଣ୍ଡେଇଥା, ହେଲେ ମୋର ସେସବୁ କିଛି କରିବାର ନାହିଁ।
ଏ ସଞ୍ଜୟ, ମୁଁ ଏମିତି କୋଉ ବଣ୍ଡ କଥାଟା କହିଥିଲି ଯେ ତୁ ଏତେ ରାଗି ଯାଉଛୁ?
କୋଉ ମୂଲ୍ୟବାନ କଥାଟା କହିଲ ଯେ ତମେ? କଣ ପାଇଁ ମୁଁ ସବୁ କଥା ସଙ୍ଗୀତା ସହିତ ସେୟାରିଂ କରିବି? ମୋର କଣ ନିଜସ୍ୱ ବୋଲି କିଛି ନାହିଁ? ସ୍ୱାଭିମାନ ନାହିଁ? ସ୍ୱାଧୀନତା ନାହିଁ ଘରେ? ତମେ କଣ ଭାବିଛ ତମ ଝିଅର ଦୟାର ଅନୁଗ୍ରହରେ ବଞ୍ଚିଥିବା ଘର ଗୋଟେ ପ୍ରାଣୀ?
ନାଇଁ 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 ସଞ୍ଜୟ, ମୁଁ ତୋତେ ସେଇ କଥା କହିଲି।
ଚୁପ୍ ରହ। ପାଳି ପୋଷି ମଣିଷ କରିବାର ଶକ୍ତି ଯଦି ତମ ପାଖରେ ନଥିଲା, ତାହେଲେ ତିନି ତିନିଟା ଛୁଆକୁ ଜନ୍ମ ଦଉଥିଲ କୋଉ ଖୁସିରେ?
ବାବା, ତେବେ ଦଶ ମାନଙ୍କର କଥା କହିବାର ଅଧିକାର ତୋର ନାହିଁ। ତୁ ନିଜକୁ ଭାବୁଛୁ କଣ ରାଜା ବାଦଶାହ? ତୋ ମନକୁ ଯେତେବେଳେ ଯାହା ଆସିବ ତୁ କହିଯିବୁ।
ମାରେ, ତାକୁ କହିବାକୁ ଦେ ରେ ମା।
ଗୋଟେ ଭଲ ଭଲ କ୍ୟାରେକ୍ଟର ତ ରଖିଛ।
ଶୁଣିବ ତ ସବୁ ବ୍ୟବସ୍ଥା କରିସାରିଛି।
ଭଲ ଭଲ ରଖିଛ।
ଆଉ କିଏ ଶୁଣିବ? ଏଇନେ ମୁଁ ମରିଯାଆନ୍ତି କି। ବାବା ମୋ ଭାଗ୍ୟ ପାଇଁ ଏତିକି ଟିକେ ଦୟା କର।
କଣ ହେଇଛି? ଘର ଭିତରେ ଏତେ ପାଟିତୁଣ୍ଡ କଣ ପାଇଁ? ଘର ସବୁ କାମ ସାରି ସ୍କୁଲ ଯିବି, ସେଠି ସବୁ କାମ ସାରି ପୁଣି ଘରକୁ ଫେରିବି, ମାର୍କେଟ ଯିବି, ସଉଦା ଆଣିବି, ରୋଷେଇବାସ କରି ସମସ୍ତଙ୍କୁ ଖାଇବାକୁ ଦେବି। ଆଉ ପୁଣି କୋଉ କାମଟା କରିବାକୁ ମୋର ବାକି ରହିଗଲା ଯେ ଘରେ ଆସି ପହଞ୍ଚିଲା ବେଳକୁ ଏତେ ସବୁ ଅଶାନ୍ତିକୁ ସାମ୍ନା କରିବାକୁ ପଡିବ? ଅପା, ସେସବୁ କିଛି ବି ନୁହଁ। ତୁ ଭିତରକୁ ଯାଇ ଫ୍ରେଶ ହେଇ ପଡ। ଫ୍ରେଶ ହେବି ଆଉ ତମେ ସମସ୍ତେ ଏଠି ମହାଭାରତ ଯୁଦ୍ଧ କରିବ।
ଯଦି ମହାଭାରତ ଯୁଦ୍ଧ ଦେଖିବା ପାଇଁ ଚାହୁଁନୁ, ତାହେଲେ ମତେ 5 ଲକ୍ଷ ଟଙ୍କା ଦେଇଦେ, ମୁଁ ବିଜନେସ୍ କରିବି।
ମୁଁ କୋଉ ବ୍ୟାଙ୍କ ନା କୋଉ ମହା ତୁ କହିବା ମାତ୍ରେ 5 ଲକ୍ଷ ଟଙ୍କା ଆଣି ତୋତେ ଦେଇଦେବି।
ମୁଁ ସେ କଥା ଜାଣିନି। ଏ ଘରର ସବୁ ଆବଶ୍ୟକତା ପୂରଣ କରୁଛୁ ଯେତେବେଳେ, ମୋ ଆବଶ୍ୟକତା ପୂରଣ କରିବା ପାଇଁ ତତେ ବାଧ୍ୟ।
ସଞ୍ଜୟ, ଇଏ କି ପ୍ରକାର ଜବରଦସ୍ତି? ନିଜ ଭଉଣୀ ସହିତ କଥା ହବା ତତେ ଏମିତି ଶୋଭା ପାଉନି।
ତମେ ଚୁପ୍ କର।
କଣ ଶୁଣିବି?
ଏଇଟା ଆମ ଘର। ଆମ ଘର ଭିତରେ ମୁଣ୍ଡ ପୁରେଇ ତମେ କିଏ?
ବାବା, ଏତେ ଯେ
ସନ୍ଦୀପ କିଏ ତୁ କଣ ଜାଣିନୁ?
ହଁ, ଜାଣିଛି। ସେ ତ ପ୍ରେମିକ। ଆଉ ତମେ ତୁମେ ପ୍ରେମ କର, ଆଉ ତୁମେ ବାହା ହେବା ପାଇଁ ନିଷ୍ପତ୍ତି ମଧ୍ୟ ନେଇ ଚାଲିଛ। ଆଉ ଇଏ ଆମ ବାପା ନିର୍ଲଜ୍ଜତାର ସୀମା ଟପି ଯାଇ ଏମିତି ଏକ ସମ୍ପର୍କ ଖୁସିରେ ଗ୍ରହଣ କରିବା ସହ ଏ ଘରେ ପ୍ରେମ ଆଳାପକୁ ପ୍ରଶ୍ରୟ ଦଉଛନ୍ତି।
ଆଉ ସଞ୍ଜୟ, ବାସ୍! ନିଜ ଭିତରେ କଥା ଭୁଲି ଯାଇ ବଡ଼ ବିଚାର କରି।
ମନେ ରଖ, ନିହାତି ଅଭଦ୍ର।
ତମେ କେତେ ଭଦ୍ର ସେଟା ମୁଁ ଭଲ ଭାବରେ ଜାଣିଛି।
ତମେ ରୁହ ସନ୍ଦୀପ, ଯାହା କହିବା କଥା ମୁଁ କହିବି।
ମୋ ମତରେ ସନ୍ଦୀପ ଭାଇଙ୍କର ଏଠୁ ଚାଲିଯିବା ଉଚିତ।
ସନ୍ଦୀପ ଚାଲିଗଲେ, ବର୍ତ୍ତମାନ ମୁଁ ମଧ୍ୟ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଚଳିବ ତ?
କିନ୍ତୁ ଅପା।
ତୋର 1.5 ଲକ୍ଷ ଦରକାର, ଭାଇର 5 ଲକ୍ଷ ଦରକାର। ତମକୁ ମୁଁ ମନା କରିଛି କି? ଆଜି ପର୍ଯ୍ୟନ୍ତ ତମର ସବୁ କଥା ବୁଝି ଆସିଛି, ସବୁ ଆବଶ୍ୟକତା ମଧ୍ୟ ପୂରଣ କରି ଆସିଛି। ମୋ ଉପରେ ତମମାନଙ୍କ ଭରସା ଏତେ ଶୀଘ୍ର ତୁଟିଗଲା ଯେ ଘରଟାକୁ କୁରୁକ୍ଷେତ୍ର କରିଦଉଛ।
ସେମାନେ ଯାହା ହବା ହୁଅନ୍ତୁ ରେ ବା, ତେଣିକି ତୁ ତୋ କଥା ଚିନ୍ତା କର। ବହୁତ ହେଇଗଲା, ଆଉ ନୁହେଁ। ଯେତେ ଶୀଘ୍ର ପାରୁଛୁ ତୁ ଭାଇ ତୋ ସଂସାର କଥା ଚିନ୍ତା କର। ଆମ କଥା ତୋର ଆଉ ଚିନ୍ତା କରିବା ଆବଶ୍ୟକ
ନାଇଁ ବାପା, ଏତେ ବଡ଼ ସ୍ୱାର୍ଥପର ମୁଁ ହେଇପାରିବିନି।
ନାଇଁ ରେ ମା, ଏ ସ୍ୱାର୍ଥପର ନୁହଁ, ଏଇ ହଉଛି ବାସ୍ତବତା। ସମୟ ସରିଗଲେ ଆକାଶରୁ ପୁରା ମେଘ ଝରିବା ବନ୍ଦ ହେଇଯାଏ ରେ ମା। ବନ୍ଦ କରିଦିଅ ବସନ୍ତ ପତ୍ର ଖର୍ଚ୍ଚ। ମୁଁ ଗଛ କଡ଼କୁ ଚାଲିଯିବି। ମୋ ପେଟ ପାଇଁ ଟିକେ ଆହାର ଦେବା ପାଇଁ ଦରକାର ପଡ଼ିଲେ ବୁଲି ବୁଲି ମୁଁ ଭିକ ମାଗିବି ରେ ମା। ତତେ ସେତିକି କହିବ ପାଇଲି, ବିଷ ଖାଇଦେବି ରେ ମା। ତୋ ବାହାଘରଟା ସ୍ୱାର୍ଥପର ହେଇ ମୋ ଆଗରୁ ଆରମ୍ଭ କରିକି ଚାଲିଗଲା। କୋଉ ସୁଖ ବଞ୍ଚି ରହିଛି ଯେ ମୁଁ ତମମାନଙ୍କ ଉପରେ ବୋଝ?
ନାଇଁ ବାପା ନାଇଁ, ତମେ କଣ ପାଇଁ ବୋଝ ହବ? ବାପା ମାଙ୍କୁ ସାହାରା ଦବା ତ ସନ୍ତାନ ମାନଙ୍କ ପରମ କର୍ତ୍ତବ୍ୟ। ମା ମରିଯିବା ପରେ ତମେ ଅସୁସ୍ଥ ହେଇ ପଡ଼ିଲ। ଝିଅ ହିସାବରେ ଘରୁ ଗୋଡ଼ କାଢି ମୁଁ ବାହାରକୁ ଗଲି ଏ ଘରକୁ ସମ୍ଭାଳିବାକୁ। ନିଜକୁ ଭୁଲି ଯାଇ ଅଣନିଶ୍ୱାସୀ ପରି କାମ କରି ଚାଲିଛି। ସମସ୍ତଙ୍କ ମୁହଁରେ ହସ ଟିକେ ଫୁଟେଇବା ପାଇଁ ରାତିରେ ନିଦରେ ମୁଁ କେତେ କେତେ ସ୍ୱପ୍ନ ମଧ୍ୟ ଦେଖୁଛି। ଚିରା ଡ୍ରେସ୍ ସିଲେଇ କରି ପିନ୍ଧୁଛି, ଭୋକ ଲାଗିଲେ ପାଣି ପିଇ ଭୋକ ମାରୁଛି। ଆଉ ଆଜି ତମେ କହୁଛ ନିଜ କଥା ନିଜେ ଚିନ୍ତା କର। ମୁଁ ମାନୁଛି ବାପା, ମୋ ବୟସର ଝିଅମାନେ ଶଙ୍ଖା ସିନ୍ଦୁର ପିନ୍ଧି ସଂସାର ଆରମ୍ଭ କଲେଣି। ବେଳେବେଳେ ମୋର ବି ଲୋଭ ହୁଏ, କିନ୍ତୁ କର୍ତ୍ତବ୍ୟକୁ ସମ୍ମାନ ଦେଇ ଲୋଭ ପରିତ୍ୟାଗ କରେ। ଏଥିପାଇଁ ସନ୍ଦୀପ ମତେ କେବେ ବାଧ୍ୟ କରେନି। ମୁଁ ମଧ୍ୟ ସନ୍ଦୀପକୁ ବହୁତ ଅଣଦେଖା କରିଛି, କିନ୍ତୁ ଆଜି ଏ ଘରେ ସନ୍ଦୀପକୁ ମଧ୍ୟ ଅପମାନିତ ହବାକୁ ପଡ଼ିଲା।
ଭାବି ଭିଡ଼େଇକି ପଦ ଅଧେ କହିଦେଲି, ତତେ ବାଧି ଯାଉଛି ନା? ମୋ ଛାତି ଭିତରେ କଣ ଯନ୍ତ୍ରଣା ନାହିଁ?
ମୋ ଯନ୍ତ୍ରଣାକୁ ଲାଘବ କରିବାକୁ ମୁଁ କଣ ନିଜକୁ ବିକ୍ରି କରିଦେବି?
ପାଣି ପଡ଼ିଲାଣି ଉପରୁ।
ବେଶ୍ୟା କରି ତତେ ଏଇ 5 ଲକ୍ଷ ଟଙ୍କା ଦେଇଦେବି?
ମୁଁ ସେ କଥା ଜାଣିନି, ମୋର କିନ୍ତୁ 5 ଲକ୍ଷ ଟଙ୍କା ଦରକାର। ତୁ କୋଉଠୁ ଆଣିବୁ, କେମିତି ଆଣିବୁ, ସେ କଥା ତୁ ଜାଣୁ। ଏ ଘର ଢିଅ ବାଡ଼ି ବିକ୍ରି କରିଦେ, ନଚେତ ତୋ ଇଜ୍ଜତ।
Just a servant for this house. ସାମାନ୍ୟ ଗୋଟେ ଚାକର ହେଇ ନିଜ ଆୟତ୍ତ ଭିତରେ ନ ରହି ମାଲିକକୁ ପ୍ରଶ୍ନ ପଚାରିବାକୁ ତମେ କିଏ?
ଅଂଶୁମାନ, ଏମିତି ଅଭଦ୍ର ବ୍ୟବହାର ମୁଁ ତୋ ଠାରୁ କେବେ ଆଶା କରିନଥିଲି। ଦୟାନିଧିକି ଚାକର କହିବାକୁ ତୁ କିଏ?
ରାସ୍ତା କଡ଼ରେ ମଦ ପିଇ ଟଳି ଟଳି ଛୋଟାଇ ଖାନଦାନର ଇଜ୍ଜତକୁ ମୁଁ ନଷ୍ଟ କରୁଛି, ଏ କଥା କହିବାକୁ ସିଏ କିଏ?
ସିଏ ହଉଛନ୍ତି ତୋ ହିତାକାଂକ୍ଷୀ। ତୋ ବାପା ଚାଲିଯିବା ପରେ ଆମ ପରିବାରକୁ ସୁରକ୍ଷା ଦେଇ ଜୀବନର ସବୁତକ ସମୟ ଦେଇ ସାରିଲା ପରେ ତୋତେ ଭଲ ମନ୍ଦ କହିବାର ଅଧିକାର କଣ ତାର ନାହିଁ?
ଆଉ ଅପା, ଅଂଶୁର କଥାକୁ ମୁଁ ଧରୁନି।
ତୋ ଧରିବା ନ ଧରିବାର କଥା ନାହିଁ, କଥା ହଉଛି ଅଧପତନର।
ହଁ, ମୋର ଅଧପତନ ହେଇଛି, ଆହୁରି ହବ। କଣ କରିପାରିବ ତମମାନେ? ଆରେ, ମୋ ଆଖିକୁ ଟିକେ ନିଦ ଦେଇପାରିବ?
କଣ ପାଇଁ ତୋ ଆଖିକି ନିଦ ଆସୁନି ଶୁଣେ? ଗୋଟେ ନଷ୍ଟ ଚରିତ୍ର ସ୍ତ୍ରୀ, ଯିଏ ନିଜର ସ୍ୱାର୍ଥ ପାଇଁ ତତେ ଛାଡ଼ି ଦେଇ ପର ପୁରୁଷ ସହିତ ବିଦେଶ ଚାଲିଗଲା, ତା କଥା ଭାବି ତୋ ଆଖିରୁ ନିଦ ହଜେଇ ଦଉଛୁ। ଏତେ ଦୁର୍ବଳ ତୁ।
କିନ୍ତୁ ମାମା।
କେତେ ଶ୍ରଦ୍ଧାରେ ସେ ଝିଅକୁ ଏ ଘରକୁ ବୋହୂ କରିକି ଆଣିଥିଲି। ସେ ଯେ ମୋ ପରିବାରକୁ କୁଠାରଘାତ କରି ଚାଲିଗଲା, ସେଇଟା କଣ ମୋ ପାଇଁ ଅପମାନର କଥା ନୁହଁ? ତା ବୋଲି ମୁଁ କଣ ମଦ ପିଇ ଟଳଟଳ ହଉଛି?
ତମ କଥା ଅଲଗା ମାମା।
କିଛି ବି ଅଲଗା ନୁହଁ। ମୋ କଥା ମାନ। ସେଭଳି ଝିଅ ପାଇଁ ନିଜ ଜୀବନକୁ ନଷ୍ଟ ନ କରି ତୁ ଆଉ ଥରେ ବାହା ହେଇ ଘର ସଂସାର କର। ତୋ ପାଇଁ, ଏ ପରିବାର ପାଇଁ ମଙ୍ଗଳ।
ଏଇଟା ମୋ ପାଇଁ ସମ୍ଭବ ନୁହଁ ମାମା।
ଆରେ, କାହିଁକି ସମ୍ଭବ ନୁହଁ?
କାହିଁକି ନା ମନ ଗୋଟେ କାଚର ଆଇନା, ଥରେ ଭାଙ୍ଗିଗଲେ ଆଉ ସେ ଯୋଡ଼ି ହୁଏ ନା।
ଏ ତୁ ଭୁଲ କହୁଛୁ।
ମୁଁ ଠିକ କହୁଛି ମାମା। ଏ ସୃଷ୍ଟିର ସବୁ ନାରୀ ମୋ ପାଇଁ ଗୋଟେ ଗୋଟେ ମାୟାର ଅବତାର। ହଳାହଳ ବିଷର ଗୋଟେ ଗୋଟେ କାଳ ନାଗୁଣୀ। ସେମାନଙ୍କୁ ଦେଖିଲେ ମୋ ଦେହରେ ଯେମିତି ନିଆଁ ଲାଗି ଯାଉଛି।
ମୁଁ ତ ଗୋଟେ ନାରୀ, ମତେ ଦେଖିଲେ ତୋ ରକ୍ତରେ ନିଆଁ ଲାଗି ଯାଉଛି।
ଓହୋ ମାମା, ତମେ ବୁଝୁନ କାହିଁକି?
ମୋର କିଛି ବୁଝିବା ଦରକାର ନାହିଁ। ତୁ ଆଉ ଥରେ ବିବାହ କରିବୁ।
ବିବାହ ମୋ ପାଇଁ ଗୋଟେ ଘୃଣାର ସମ୍ପର୍କ ମାମା।
ସବୁ ଘୃଣାକୁ ମନ ଭିତରୁ କାଢି ତତେ ଆଉ ଥରେ
ପାରିବିନି ବାବା, ପାରିବିନି। It's quite impossible for me.
ମୋ କଥା ସରିନି ଅଂଶୁମାନ।
ଆଉ ପୁଣି କୋଉ କଥା?
ତୁ ଯାହା କହିଲୁ, ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ହଁ, ମୋର ଶେଷ ନିଷ୍ପତ୍ତି।
ତାହେଲେ ମୋ ଶେଷ ନିଷ୍ପତ୍ତି ବି ଶୁଣ। ଏବେ ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିବି। ଦୟାନିଧି, ମୋ ପିସ୍ତଲଟା ନେଇ ଆ।
ମା, ତମେ
ପିସ୍ତଲ ତୁ ଆଣିବୁ ନା ମୁଁ ନିଜେ ଯିବି?
କଥା ଟିକେ ଶୁଣ।
କିଛି ଶୁଣିବିନି। ମୁଁ କାଦମ୍ବିନୀ ଛୋଟରାୟ, କାହାର ଜିଦ୍ ପାଖରେ ମୁଣ୍ଡ ନୁଆଁ ଲୋକ ମୁଁ ନୁହଁ। ମୋ ନିଷ୍ପତ୍ତିରେ ମୁଁ ଅଟଳ। ଏବେ ଦେଖ, ମୁଁ ନିଜକୁ ନିଜ କେମିତି ସୁଟ୍ କରୁଛି, ଦେଖିବୁ।
କରିପାରିବନି।
କରିବି।
ବାବା, ତମ ମରଣ ମୁଁ ସହିପାରିବିନି ବାବା। ବାବା, ମୁଁ ଦ୍ୱିତୀୟ ବିବାହ କରିବାକୁ ରାଜି, କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ? ତୋର ପୁଣି କି କଣ୍ଡିସନ?
କଣ୍ଟ୍ରାକ୍ଟ ମ୍ୟାରେଜ, କେବଳ ଗୋଟେ ବର୍ଷ ପାଇଁ। କୋର୍ଟ ପେପରରେ ଉଭୟ ପକ୍ଷ ଦସ୍ତଖତ କରିବ। ଗୋଟେ ବର୍ଷ ପରେ ସେ ତା ବାଟରେ, ମୁଁ ମୋ ବାଟରେ।
କିନ୍ତୁ ଏଟା ଆମ ଦେଶର ସଂସ୍କୃତି ନୁହଁ।
ସେସବୁ ମୁଁ ବୁଝିନି କାକା। ଯଦି ମୋ ସର୍ତ୍ତରେ ରାଜି ହେଇ କୋଉ ଝିଅ ମତେ ବିବାହ କରିବ, ତାହେଲେ ମୁଁ ବିବାହ କରିବି, ନହେଲେ କୌଣସି ପରିସ୍ଥିତିରେ ବି ମୁଁ ବିବାହ କରିପାରିବିନି ବାବା।
ଏ ଅପା, ଏ କଥାଟା ବଡ଼ ଜଟିଳ ହେଇଗଲା।
ଜଟିଳକୁ ସହଜ କରିବାକୁ ପଡ଼ିବ।
ଆରେ, କୋଉ ଝିଅ କାହିଁକି ତ ସତରେ ବାହା ପାଇଁ ରାଜି ହବ କହିଲୁ?
ରାଜି ହେବେ ଦୟାନିଧି। ସେମିତି ଝିଅ ଏ ସଂସାରରେ ଅଛନ୍ତି, ଯୋଉଟା ମିଳିବା ଅସମ୍ଭବ ନୁହଁ।
ତା ମାନେ ଆଗରୁ ଝିଅ ଦେଖି ପସନ୍ଦ କରିସାରିଥିବ।
ଖାଲି ପସନ୍ଦ ନୁହଁ, ଆଶା ବି ରଖିଛି।
ଆରେ, ସେ ଝିଅ କୋଉଠି, କଣ କରୁଛି, ତା ନାଁ କଣ?
ତୁ ମତେ ଆଗ କହିଲୁ, ଆମ ସ୍କୁଲର ଆନୁଆଲ ଫଙ୍କସନ କେତେ ଦିନ ରହିଲା?
ଆଉ 4 ଦିନ ରହିଲା।
ସେଇଦିନ ତୁ ପାତ୍ରୀକି ଦେଖିବୁ, ଆଉ ମୋର ବିଶ୍ୱାସ, ମୋ ଆଶା ନିଶ୍ଚୟ ପୂରଣ ହବ। ଆଉ ମୋ ସହିତ।
ସମ୍ପୂର୍ଣ୍ଣ ଶିକ୍ଷାର ମନ୍ଦିର, ଏହି ଖ୍ୟାତି ପଛରେ ରହିଛି ଆପଣମାନଙ୍କର ସଦୟ ସହଯୋଗ। ତେଣୁ ଏହି ବାର୍ଷିକ ଉତ୍ସବ ପ୍ରାରମ୍ଭ ମୁହୂର୍ତ୍ତରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ପ୍ରସ୍ତୁତ କରିଛନ୍ତି ଆମ ବିଦ୍ୟାଳୟର ନୃତ୍ୟ ଶିକ୍ଷୟିତ୍ରୀ ମିସ୍ ସଙ୍ଗୀତା ପ୍ରଧାନ। ତାହେଲେ ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ସଙ୍ଗୀତର ତାଳେ ତାଳେ ଏକାକାର ହୋଇ ହଜେଇ ଦେବା ନିଜକୁ ଆଉ ଏ ପ୍ରୋଗ୍ରାମକୁ।
କାରଣ ପାଇଁ ମୁଁ ତମକୁ ଡାକିଥିଲି। ତମ ପାଖରେ ମୋର ଗୋଟେ ବ୍ୟକ୍ତିଗତ କାମ ଥିଲା।
ମୋ ପାଖରେ କହୁନାହାନ୍ତି।
କହିବି ତ ନିଶ୍ଚୟ, ହେଲେ କଥାଟା କେମିତି ଆରମ୍ଭ କରିବି କିଛି ବୁଝିପାରୁନି।
ଆପଣ ମୋ ମାଲିକ ହେଲେ ବି ମୋ ମା ପରି, ମୁଁ ତ ଆପଣଙ୍କ ଝିଅ ପରି। ଆପଣ ଯାହା ବି କହିବେ ନିଶ୍ଚୟ ମୋ ଭଲ ପାଇଁ କହିବେ ବୋଲି ମୁଁ ଆଶା କରେ। କହୁନାହାନ୍ତି ମ୍ୟାଡ଼ାମ।
ଏଇ 2 ମାସ ତଳେ ହଠାତ୍ ତମେ ମୋ ପାଖକୁ ଆସି ତମ ଅସୁବିଧା ପାଇଁ ଲକ୍ଷାଧିକ ଟଙ୍କା ମୋତେ ଧାର ମାଗିଥିଲ, ଆଉ ପ୍ରତ୍ୟେକ ମାସ ଦରମାରୁ କିଛି କିଛି ସୁଝିବାକୁ ବି କହିଥିଲ।
ହଁ ମ୍ୟାଡ଼ାମ, କହିଥିଲି।
ଏତେ ଗୁଡ଼ିଏ ଟଙ୍କା ତମେ କେମିତି ସୁଝିବ ସେ କଥା ଚିନ୍ତା ନ କରି ମୁଁ ତମ ବାପାଙ୍କ ହାର୍ଟ ଅପରେସନ ପାଇଁ, ଭାଇର ବିଜନେସ୍ ପାଇଁ, ଭଉଣୀର ଫିସ୍ ପାଇଁ 15 ଲକ୍ଷ ଟଙ୍କା ତୁରନ୍ତ ଦେଇ ଦେଇଥିଲି। ଏବେ ମୋ ମନରେ ପ୍ରଶ୍ନ ଆସୁଛି, ଏତେ ଗୁଡ଼ିଏ ଟଙ୍କା ତମେ ସୁଝିବ କେମିତି?
ଆପଣ ଯୋଉ ମହାନତାର ସହିତ ମୋତେ ସାହାଯ୍ୟ କରିଛନ୍ତି, ସେ ଋଣ ତ ମୋ ଜୀବନରେ କେବେ ବି ଶୁଝି ପାରିବିନି। ତେବେ ଆପଣ ମୋ ଉପରେ ଭରସା ରଖନ୍ତୁ, ପ୍ରତି ମାସ ମୋ ଦରମାରୁ କିଛି ଟଙ୍କା ଆଉ ଭାଇଙ୍କ ବିଜନେସରୁ କିଛି ଟଙ୍କା ମିଶାଇ ମୁଁ ଆପଣଙ୍କର ସବୁ ଅର୍ଥ ପରିଶୋଧ କରିଦେବି। ଖାଲି ଯାହା ଟିକେ ଅଧିକ ସମୟ ଲାଗିବ। ମତେ ଆପଣ ଏତିକି ଦୟା କରନ୍ତୁ।
ଦୟା ଅନୁଭବକୁ ସାବ୍ୟସ୍ତ କରିବାକୁ ମୁଁ ଏଠିକି ଆସିନି, ଆସିଛି ତମକୁ ଗୋଟେ ପ୍ରସ୍ତାବ ଦବା ପାଇଁ।
ପ୍ରସ୍ତାବ? କି ପ୍ରସ୍ତାବ ମ୍ୟାଡ଼ାମ?
କାରଣ ଏ ସାକ୍ଷୀଗତ ଚାକିରି ଭିତରେ ମାସକୁ 25,000 ଟଙ୍କା ଦରମା ପାଇ ତମେ ଧାର ସୁଝିବ କେତେ, ଘର ଖର୍ଚ୍ଚ ପାଇଁ ପାଖରେ ରଖିବ କେତେ? ପ୍ରତ୍ୟେକ ମାସ ଦରମାରୁ ଅତି ବେଶୀରେ 10,000 ଧାର ସୁଝ, ତାହେଲେ ମୋର ସମସ୍ତ ଟଙ୍କା ସୁଝିବାକୁ ପ୍ରାୟ 15 ବର୍ଷ ଲାଗିଯିବ। ସେ ପର୍ଯ୍ୟନ୍ତ ମୁଁ କ'ଣ ବଞ୍ଚିଥିବି? ତେଣୁ ମୁଁ ଚାହୁଁଛି ତମେ ଏମିତି ଗୋଟେ ଚାକିରି କର ଯୋଉ ଚାକିରିରେ ଟଙ୍କା ସୁଝିବାର ଆବଶ୍ୟକତା ପଡ଼ିବନି।
ଆପଣ କ'ଣ କହୁଛନ୍ତି ସତରେ ମୁଁ କିଛି ବୁଝିପାରୁନି ମ୍ୟାଡ଼ାମ। ଯଦି ସେମିତି କିଛି ଚାକିରି ଆପଣଙ୍କ ପାଖରେ ଅଛି, ତାହେଲେ ମୁଁ ନିଶ୍ଚୟ କରିବି। କହୁନାହାନ୍ତି ମ୍ୟାଡ଼ାମ, କି ଚାକିରି?
ଶିକ୍ଷୟିତା ପଦବୀରୁ ଇସ୍ତଫା ଦେଇ ବୋହୂର ଚାକିରି କର।
ବୋହୂର ଚାକିରି ମାନେ?
ଏ ଛୋଟରାୟ ଖାନଦାନର କୁଳବଧୂର ଚାକିରି।
ଆପଣ ଇଏ କ'ଣ କହୁଛନ୍ତି ମ୍ୟାଡ଼ାମ?
ବାସ୍ତବିକତାର କଥା କହୁଛି। ମୋ ପୁଅ ଅଂଶୁମାନର ସ୍ତ୍ରୀ ବାହାଘରର ଗୋଟା ବର୍ଷ ପରେ ମୋ ପୁଅକୁ ଛାଡ଼ି ଦେଇ ଅଲଗା ପୁରୁଷ ସହିତ ବିଦେଶ ଚାଲିଗଲା। ଏ କଥା ତ ତମେ ଜାଣିଛ। ତେଣୁ ମୁଁ ଚାହୁଁଛି ମୋ ପୁଅକୁ ତମେ ଦ୍ୱିତୀୟ ବିବାହ କରି ମୋ ଘରର କୁଳବଧୂ ହେଇଯାଅ।
ନାଇଁ ମ୍ୟାଡ଼ାମ, ତା ମୋ ଦ୍ୱାରା ହେଇପାରିବନି।
କିନ୍ତୁ କାହିଁକି ତମେ ମନା କରୁଛ?
କେମିତି ରାଜି ହେବି କୁହନ୍ତୁ? ମୁଁ ଗୋଟେ ଗରିବ ଘରର ଝିଅ। ଅଂଶୁମାନ ବାବୁ ହଉଛନ୍ତି ଖ୍ୟାତି ସମ୍ପନ୍ନ ଆଭିଜାତ୍ୟ ଘରର ପୁଅ। ମୋ ପରିବାର ମାଟିର ଦୁବ ଘାସ ହେଲେ ଆପଣଙ୍କ ପରିବାର ଆକାଶର ସୂର୍ଯ୍ୟ। ଆମ ଭିତରେ ଆକାଶ ପାତାଳର ଫରକ ଅଛି ମ୍ୟାଡ଼ାମ। ରାତିରେ ଫୁଟି ସକାଳର ଧୂଳି ବାଲିରେ ଝଡ଼ି ପଡୁଥିବା ଗଙ୍ଗଶିଉଳି ଫୁଲ କଣ କେବେ ଦିଅଙ୍କ ସେବାରେ ଲାଗିଲାଣି ନା କେବେ ଲାଗିପାରିବ? ଦାରିଦ୍ର୍ୟର ପଙ୍କ ଭିତରେ ମୋର ଜନ୍ମ ମ୍ୟାଡ଼ାମ, ମତେ ଆପଣ କ୍ଷମା କରନ୍ତୁ।
ପଙ୍କ ଭିତରୁ ପଦ୍ମ ଜନ୍ମ ନିଏ ସଙ୍ଗୀତା। ପଦ୍ମ ଦେହରେ କଣ ପଙ୍କର ଦୁର୍ଗନ୍ଧ ଥାଏ? ପଦ୍ମ ତାର ପବିତ୍ର ଗୁଣରେ ସାରା ଜଗତକୁ ମୁଗ୍ଧ କରାଏ। ତମ ଭିତରେ ମୁଁ ଆବିଷ୍କାର କରିଛି ଅନ୍ୟକୁ ନିଜର କରିବାର ଅପୂର୍ବ କ୍ଷମତା।
ନାଇଁ ମ୍ୟାଡ଼ାମ, ଆପଣଙ୍କର ପ୍ରଶଂସା କାନକୁ ଶୁଣିବାକୁ ସିନା ଭଲ ଲାଗେ, ହେଲେ ୟାର ସତ୍ୟତା ମୋ ପାଖରେ କିଛି ବି ନାହିଁ। ମୁଁ ଅତି ସାଧାରଣ ଝିଅଟେ ମ୍ୟାଡ଼ାମ।
ଦୀପ ଜାଣିନଥାଏ ତା ପାଖରେ କେତେ ଆଲୋକ ଅଛି। ତା ଆଲୋକରେ ତା ଚାରିପାଖର ଅନ୍ଧାର ଆପେ ଆପେ ଦୂରେଇ ଯାଏ। ତମେ କେମିତି ଜାଣିବ ତମ ଭିତରେ କେତେ ପ୍ରତିଭା ଅଛି?
କିନ୍ତୁ ମ୍ୟାଡ଼ାମ।
ତମ କିନ୍ତୁ ତମ ପାଖରେ ଥାଉ। ମୋ ପୁଅକୁ ଦ୍ୱିତୀୟ ବିବାହ ପାଇଁ ରାଜି କରି ମୋ ସହିତ ନେଇ ଆସିଛି। ଆଜି ତମ ପ୍ରୋଗ୍ରାମ ଦେଖିବା ସହିତ ସେ ତମକୁ ବି ଦେଖିବ। ସେ ବାହାରେ ଅପେକ୍ଷା କରୁଛି, ତମ ସହିତ କଥା ହବ। ତମେ ଆଗ ତା ସହିତ କଥା ହୁଅ, ଆଉ ତାପରେ ମୁଁ ତମକୁ ତମେ ସମ୍ବୋଧନ କରିବି କି ତୁ ସମ୍ବୋଧନ କରିବି ଅପେକ୍ଷାରେ ରହିଲି। ଆସୁଛି।
ମ୍ୟାଡ଼ାମ। ହେଲେ ମୁଁ କଣ କରିବି? କି କଥା ହେବି ତାଙ୍କ ସହିତ? ହେ ଭଗବାନ, କାହିଁକି ମତେ ଏମିତି ଗୋଟେ ଭୟଙ୍କର ପରିସ୍ଥିତିରେ ଆଣି ଛାଡ଼ିଦେଲ ପ୍ରଭୁ? ଗୋଟେ ପଟେ ମୋ ପ୍ରେମ, ଆଉ ଗୋଟେ ପଟେ ମୋ ଋଣ ଶୁଝିବାର ସୁଯୋଗ। ଗୋଟେ ପଟେ ଜଣେ ସରଳ ନିଷ୍କପଟ ମଣିଷର ଅଖଣ୍ଡ ବିଶ୍ୱାସ, ଆଉ ଗୋଟେ ପଟେ ପ୍ରଲୋଭନର ମାୟା ଜାଲ। କୋଉ ପଟରେ ମୁଁ ଯିବି?
ହ୍ୟାଲୋ।
ନମସ୍କାର।
ଶୁଣ, ତମ ଡାନ୍ସ ବହୁତ ସୁନ୍ଦର ଥିଲା, ସମସ୍ତେ ପ୍ରଶଂସା କରୁଥିଲେ।
ଧନ୍ୟବାଦ, ତା ମୋର ସୌଭାଗ୍ୟ।
ତମେ ସୌଭାଗ୍ୟବତୀ ହୁଅ, ଏଇଟା ମୋ ମାମାଙ୍କର ଆନ୍ତରିକ ଇଚ୍ଛା।
ହଁ ମ୍ୟାଡ଼ାମ କହୁଥିଲେ ସେ ମତେ ତାଙ୍କ ଘରକୁ ବୋହୂ କରିକି ନେବେ।
କିନ୍ତୁ ମୋ ଇଚ୍ଛା ପ୍ରକାଶ କରିବି ତମ ବିଷୟରେ ସବୁ କିଛି ଜାଣି ସାରିଲା ପରେ। ଆଚ୍ଛା, ତମ ଇଚ୍ଛା କଣ କୁହ ତ?
ଛୋଟରାୟ ବଂଶର ଏକମାତ୍ର ଉତ୍ତରାଧିକାରୀ ଆପଣ। ବିଦେଶରେ ପାଠ ପଢିଛନ୍ତି, ଅର୍ଥ, ପ୍ରତିପତ୍ତି, ପ୍ରତିଷ୍ଠା କୋଉଥିରେ ବି ଆପଣଙ୍କର ଅଭାବ ନାହିଁ।
Wait, wait. ମୁଁ ଇଚ୍ଛା କରୁନି କି ଆଗ୍ରହ ପ୍ରକାଶ କରୁନି। ମୁଁ କେବଳ ଦ୍ୱିତୀୟ ବିବାହ କରିବାକୁ ରାଜି ହେଇଛି। ତମେ ହେଇପାର, ନଚେତ ଆଉ କିଏ, କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ? କି କଣ୍ଡିସନ?
କଣ୍ଟ୍ରାକ୍ଟ ମ୍ୟାରେଜ, କେବଳ ଗୋଟେ ବର୍ଷ ପାଇଁ।
ତାପରେ?
ଯଦି ପରସ୍ପର ଭିତରେ ବୁଝାମଣା ଠିକ ରୁହେ, ଉଭୟ ଉଭୟକୁ ପସନ୍ଦ କରିବା, ତାପରେ ଇଚ୍ଛା ଅନୁସାରେ ଆଉ ଥରେ କଣ୍ଟ୍ରାକ୍ଟ ହେଇପାରେ, ବର୍ଷେ, 2 ବର୍ଷ, 5 ବର୍ଷ, ନଚେତ ଗୋଟେ ବର୍ଷ ପରେ ତମେ ତମ ବାଟରେ, ମୁଁ ମୋ ବାଟରେ।
ତାମାନେ ଏଇଟା ଗୋଟେ ସର୍ତ୍ତମୂଳକ ବିବାହ, ସର୍ତ୍ତ ଅନୁସାରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ରାଇଟ୍।
କିନ୍ତୁ ଆପଣଙ୍କର ଗୋଟାଏ କଥା ବୁଝି ରଖିବା ଉଚିତ ଅଂଶୁମାନ ବାବୁ, ସର୍ତ୍ତ ଅନୁସାରେ ବ୍ୟବସାୟ କରାଯାଏ, ସର୍ତ୍ତକୁ ନେଇକି ସମ୍ପର୍କ ତିଆରି କରାଯାଏ। ଗୋଟେ ଆନ୍ତରିକତାର ସମ୍ପର୍କ ପାଇଁ ବିଶ୍ୱାସ ଦରକାର।
ବିଶ୍ୱାସ କଣ ଅଛି ଆଜିର ଏ ସୃଷ୍ଟିରେ? ଆଜିକାଲି ସମ୍ପର୍କ ତ ଚୁକ୍ତିପତ୍ର ଅଭିମୁଖ୍ୟରେ ଏକ ସ୍ୱାର୍ଥର ସଉଦା। ଯଦି ତମେ ମୋ ସର୍ତ୍ତରେ ରାଜି, ତାହେଲେ ବିବାହ ହବ। ତମେ ତମ ସ୍ୱାଧୀନ ଚିନ୍ତାଧାରାରେ ବିଚାର କରି ନିଷ୍ପତ୍ତି ନିଅ। ତମେ ଅରାଜି ହେଲେ ମୋର ମନ ଦୁଃଖ ହବନି କି ମୁଁ ତମକୁ ବାଧ୍ୟତାମୂଳକ କରିବିନି। ଆସୁଛି।
ଏ ସମୟ, ଇଏ ତମେ କଣ କଲ? କୋଉଠୁ ଆଣି ମତେ କୋଉଠି ଫୋପାଡ଼ି ଦେଲ? ଏବେ ମୁଁ ବଞ୍ଚିବି ନା ମରିବି? ଗୋଟେ ଅସହାୟ ସରଳା ଝିଅ କାହା ଘରର ବୋହୂ ହବ, କାହାର ସ୍ତ୍ରୀ ହବ, ମାତ୍ର ଗୋଟିଏ ବର୍ଷ ପାଇଁ?
ସମୟ ବଦଳିଯିବା ସହିତ ସବୁ କିଛି ବଦଳିଯିବ।
ଯଦି କିଛି ନ ବଦଳେ, ବର୍ଷକ ପରେ ନା ମୁଁ ଆପଣଙ୍କ ଘରେ ଥିବି, ନା ଆଉ ଆପଣ ମତେ ନିଜର କରିପାରିବେ। ଅସହାୟତାର ସମୁଦ୍ର ଭିତରେ ଆଖିର ଲୁହକୁ ସାଥୀ କରି ମୁଁ ମରିଯିବି ମ୍ୟାଡାମ, ମରିଯିବି ମୁଁ।
ଏମିତି ଭାଙ୍ଗି ପଡ଼ିବା ଉଚିତ ନୁହଁ। ଆସନ୍ତା ମୁହୂର୍ତ୍ତ ଗୁଡ଼ିକ ତା ହାତ ମୁଠା ଖୋଲି ମଣିଷକୁ କି ଉପହାର ଦେବ, ସେଇଟା କ'ଣ କେହି କେବେ ଭାବିଥାଏ? ମୁଁ ତ ଭାବିଥିଲି ମୋ ଘରକୁ ଯୋଉ ଝିଅ ବୋହୂ ହେଇକି ଆସିବ, ସିଏ ହବ ମୋ ଘରର କୁଳବଧୂ। ହେଇପାରିଲା କି?
ତାହେଲେ ମୁଁ ଏବେ କ'ଣ କରିବି ମ୍ୟାଡାମ?
ମୋ ପୁଅର ସର୍ତ୍ତ ହିସାବରେ ତୁ ତାକୁ ବାହା ହବୁ। ତୋ ହୃଦୟ ଖୋଲି ଅଜାଡ଼ି ଦେବୁ ତୋ ଭିତରେ ଥିବା ସ୍ନେହ, ମମତା, ଭଲ ପାଇବା। ତୁ ତାକୁ ବଦଳେଇ ଯିବୁ, ସେ ବଦଳିଯିବ। ଆଉ ଯେମିତି ବର୍ଷକ ପରେ ସାରା ଜୀବନ ସ୍ତ୍ରୀ କରିବାକୁ ସିଏ ତତେ ପାଗଳ ହବ।
ଏତେ ବଡ଼ ଦାୟିତ୍ୱ ମୁଁ ତୁଲେଇ ପାରିବି?
ପାରିବୁ ବୋଲି ତ ମୁଁ ତତେ ନିଜର କରିଛି। ସେ ବିଶ୍ୱାସ ଅଛି ବୋଲି ତ ଏତେ ବଡ଼ ଗୋଟେ ପ୍ରସ୍ତାବ ନେଇ ମୁଁ ତୋ ପାଖକୁ ଆସିଛି। ଆଉ ମୋର ବିଶ୍ୱାସ, ତୁ ମୋ କଥା ରଖିବୁ।
କଥା ରଖିବାର ଉନ୍ମାଦନା ମନ ଭିତରେ ପଶି ଆସିଲେ ଲାଗୁଛି ଯେମିତି ସଙ୍ଗୀତର ସୁରେ ସୁରେ ଛନ୍ଦି ହେଇଯାଉଛି ସଙ୍ଗୀତା। ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ଜୀବନରେ ସଙ୍ଗୀତର ସୁର ଆଉ ନୃତ୍ୟର ଛନ୍ଦ ବ୍ୟତୀତ କୌଣସି କଥାକୁ ମୁଁ ଗୁରୁତ୍ୱ ଦେଇନଥିଲି। ସଙ୍ଗୀତର ସୁରେ ସୁରେ ସଙ୍ଗୀତାର ଜୀବନ ତା ପରିବାର ସହିତ ମିଶି ଛୋଟ ଏକ ସ୍ୱପ୍ନରେ ସୀମିତ ଥିଲା। କିନ୍ତୁ ଆଜି ସଙ୍ଗୀତର ମିଠା ସ୍ୱରରୁ ଏମିତି ଗୋଟେ ଭୟଙ୍କର ରାଗିଣୀ ସୃଷ୍ଟି ହବ ମୋ କଳ୍ପନା ବାହାରେ ଥିଲା। କେମିତି ସେ ଭୟଙ୍କର ରାଗିଣୀକୁ ମୁଁ ମଧୁର ରାଗିଣୀରେ ପରିଣତ କରିବି ମ୍ୟାଡାମ? ପାରିବି ତ?
ଛୋଟିଆ ମଞ୍ଜି କଣ ଜାଣିଥାଏ ବିରାଟ ବୃକ୍ଷର ସମ୍ଭାବନା ତା ଘରେ ଲୁଚି ରହିଛି ବୋଲି?
କିନ୍ତୁ ମ୍ୟାଡାମ।
ପୁଣି ମ୍ୟାଡାମ କଣ? ତମେରୁ ମୁଁ ତ ତତେ ତୁ କହି ନିଜର କରିସାରିଛି। ତୋର ସେ ସଙ୍ଗୀତର ସ୍ୱରରେ ମାର ସ୍ୱର ନାହିଁ କି?
ମା!
ଆରେ, ତୋ ମନ ଭିତରେ ଯୋଉ ପ୍ରଶ୍ନ ସବୁ ଉଙ୍କି ମାରୁଛି, ସେସବୁ ମୁଁ ଅନୁଭବ କରିପାରୁଛି। ମୁଁ କେବଳ ତତେ ଗୋଟିଏ କଥା କହିବି, ପ୍ରତ୍ୟେକ ଝିଅ ନିଜ ସ୍ୱାମୀକି ପତି ପରମେଶ୍ୱର କରି ପୂଜା କରନ୍ତି, ସେମାନଙ୍କ ପାଦ ତଳେ ନିଜକୁ ସମର୍ପି ଦିଅନ୍ତି। ତୁ ବି ଠିକ ସେଇଆ କରିବୁ। ତାକୁ ଅବାଟରୁ ବାଟକୁ ତୁ ନେଇ ଆସିବୁ, କାହିଁକି ନା ତୋ ସ୍ୱାମୀ ତୋ ପାଇଁ ଅମାନିଆ ଈଶ୍ୱର।
ଇଏ ବନ୍ଧ କି ମାୟା ଜାଲ, ବୁଝି ବୁଝି ହୁଏନି। ଇଏ ସତ ମିଛ ନାଟକ, ଜାଣିବି ଜାଣି ହୁଏନି।
ବିଶ୍ୱାସ କରନ୍ତୁ, ମୁଁ ଗୋଟେ ବି ଟଙ୍କା ହଡ଼ପ କରିନି।
ତାହେଲେ କଣ ମୋ ଟଙ୍କାଟା ପବନରେ ଉଡ଼ିଯାଇ ଶୂନ୍ୟରେ ମିଶିଗଲା?
ବାପା, ଏତେ ନରମରେ କଣ ପଚାରୁଛନ୍ତି? ଶଳାକୁ ଗରମ ଟେକା ଦିଅନ୍ତୁ, ପାଟିରୁ ସବୁ ସତ କଥା ବାହାରି ପଡ଼ିବ।
ମତେ ଟିକେ ବିଶ୍ୱାସ କରନ୍ତୁ, ଆପଣମାନେ ମତେ ଜୀବନରୁ ମାରିଦେଲେ ବି ମୁଁ ସତ କହୁଛି, ସେ ଟଙ୍କା ବିଷୟରେ ମୁଁ କିଛି କହିପାରିବିନି।
ଏ, କଣ ପାଇଁ କହିପାରିବୁନି? ତ ତୁ ମୋ ଅଫିସ ଆକାଉଣ୍ଟରେ ଅଛୁ, ଟଙ୍କାର ହିସାବଟା ତୁ ଦେବୁନି, ଆଉ ତୋ ବୋପା ଆସି ଦବ?
କିନ୍ତୁ ସାର୍, କ୍ୟାସିୟର ତ ଟଙ୍କା ରଖେ, ମୋ କାମ ହେଲା ଆକାଉଣ୍ଟ ଠିକ ରଖିବା।
ଏ ମାର୍କେଟରେ କଣ ଡୁପ୍ଲିକେଟ ଚାବି ମିଳୁନି? ତୁ ଯେ ଡୁପ୍ଲିକେଟ ଚାବିରେ ଲକର ଖୋଲିକି ଟଙ୍କା ନେଇଛୁ, ୟାର କିଛି ପ୍ରମାଣ ଦେଇ।
କ୍ୟାସିୟର ଯେ ଟଙ୍କା ଚୋରି କରିନି, ୟାର ପ୍ରମାଣ ଆପଣ ଦେଇପାରିବେ?
ତୁ ମତେ ପ୍ରଶ୍ନ ପଚାରିବୁ, ମୁଁ ତତେ ପ୍ରମାଣ ଦେବି।
ଆଉ
ଭାଇ, ଠିକ ଅଛି, ତୁ ମୋ ଅଫିସରୁ 5 ଲକ୍ଷ ଟଙ୍କା ଚୋରି କରିଛୁ ବୋଲି ମୁଁ ଏବେ ପୋଲିସ ଷ୍ଟେସନରେ ତୋ ନାଁରେ
ଏଇଠି ପୁଅ, ପୋଲିସ ଆସିବ, ଆଗ ତ ଗୋଡ଼ ଦିଟାକୁ ବାନ୍ଧିବ, ଆମ୍ବ ଗଛରେ ଟାଙ୍ଗି ଦବ ହବ, ତାପରେ ପୋଲିସିଆ ମାଡ଼। ତୋ ପିଠି କୁଣ୍ଡେଇ ହେଲାଣି। କୋଉଠିକି ଫୋନ କଲେ?
Police station.
ନା ନା ନା, ରୁହ।
ସାର୍, ଆପଣ ଥାନାକୁ ଇନଫର୍ମ କରନ୍ତୁନି ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍।
ଏ ଉଠ, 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 ଉଠ। ତୁ ଯଦି ଚାହୁଁଛୁ ଏ କଥାଟା ଥାନାକୁ ନ ଯାଉ, ତତେ ସେଥିପାଇଁ 5 ଲକ୍ଷ ଦେବାକୁ ହବ।
ଏତେ ଗୁଡ଼ିଏ ଟଙ୍କା, ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିବି ସାର୍? ସାର୍, ଆପଣଙ୍କୁ ଯଦି ସନ୍ଦେହ ହେଉଛି, ଆପଣ ମୋ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ମୁଁ ଯଦି ଟଙ୍କା ଚୋରି କରିଥାନ୍ତି, ମୋ ବ୍ୟାଙ୍କରେ ନେଇକି ରଖିଥାନ୍ତି ନା।
ବାଃ, କି ପରିଷ୍କାର କଥା କହିଦେଲୁ କହିଲୁ। ବେ, ଚୋରି କରିଥିବା ଟଙ୍କା ଆଉ କୋଉଠି ରଖିବା ପାଇଁ ତୋର କଣ ଜାଗା ନାହିଁ? ବେ ଶଳାଟି, ସିଧା କଥା କହୁନୁ। ତୁ ଚୋରି କଲୁ ଯାହା ପାଇଁ, ସେ ତତେ ଚିତା କାଟିଦେଲା ଆଉ କାହା ପାଇଁ।
ମାନେ ଆପଣ କାହା କଥା କହୁଛନ୍ତି?
ସଙ୍ଗୀତା ପ୍ରଧାନ।
କହୁଛନ୍ତି?
ସଙ୍ଗୀତା ପ୍ରଧାନ, ଯାହାର ପ୍ରେମର ସ୍ୱରରେ ତୁ ପୁରା ବାନ୍ଧି ହେଇଯାଇଥିଲୁ।
ବାନ୍ଧି ହେଇଥିଲି ନୁହଁ ସାର୍, ଆମର ସେ ବନ୍ଧନ ଏବେ ବି ଅଛି।
କଣ ସେ ସଙ୍ଗୀତା ଆଉ କାହା ସଙ୍ଗୀତରେ ନାଚିଲା ପରେ ବି?
ଦେଖନ୍ତୁ ଆଜ୍ଞା, ମୋ ବ୍ୟକ୍ତିଗତ କଥାକୁ ନେଇ ଆପଣଙ୍କର ମତେ ଆକ୍ଷେପ କରିବା ଉଚିତ ହଉନି।
ଓଏ! ତୁ ମୋ ଅଫିସରେ ଚାକିରି କରୁଛୁ, ନିଜର କେହି ନାହାନ୍ତି ବୋଲି ଟଙ୍କା ସବୁ ନେଇ ସେ ଟୋକି ଘରେ ପୁରଉଛୁ। ଏ କଥା କହିଲା ବେଳକୁ ବାଧି ଯାଉଛି। ଭାଇ, ମତେ ଆଗ କହ, ସେମାନଙ୍କର ଏତେ ଟଙ୍କା କୋଉଠୁ ଆସିଲା ଯେ ତା ଭାଇ ଗୋଟେ ଗ୍ରୋସରୀ ଦୋକାନ କଲା, ତା ବୋପାର ହାର୍ଟ ଅପରେସନ ହେଲା, ଏଇଟା କେମିତି ସମ୍ଭବ?
ଏକଥା ମୁଁ କହିପାରିବିନି ଆଜ୍ଞା।
ନା, ତୁ କାହିଁକି କହିବୁ? ତୁ ତ ଚୁଟିଆ ମୂଷା ଚାଉଳ ନେଲା ଭଳିଆ ଆଉ ଟୁକୁ ଟୁକୁ କରିକି ଲକ୍ଷ ଲକ୍ଷ ମାରିଦେଇଛୁ ନା।
ଟିକେ ବିଶ୍ୱାସ କରନ୍ତୁ ଆପଣମାନେ, ମୁଁ ମାନୁଛି ସେମାନଙ୍କର ଟଙ୍କାର ଆବଶ୍ୟକତା ଥିଲା, ହେଲେ ସେ ତ 2 ମାସ ତଳର କଥା ନା। ସାର୍ଙ୍କ ଅଫିସରୁ ଟଙ୍କା ତ ଏବେ ଏବେ ଚୋରି ହେଇଛି, ସେଇ ଟଙ୍କା ସହ ଏ ଟଙ୍କା କି ସମ୍ପର୍କ ଅଛି ଆଜ୍ଞା?
ଏଇ, ଟଙ୍କାଟା ଏବେ ଚୋରି ହେଇଛି ବୋଲି କିଏ କହିଲା? ଟଙ୍କାଟା ହୁଏତ 2 ମାସ ତଳେ ଚୋରି ହେଇଥିବ, କିନ୍ତୁ ମୁଁ ଆଜି କ୍ୟାସ୍ ସର୍ଚ୍ଚ କରି ଜାଣିଲି ଯେ ମୋର 5 ଲକ୍ଷ ଟଙ୍କା ଗାୟବ ଅଛି।
ପୁଅ, ଏବେ ଚିନ୍ତା କରୁଛୁ ନା ଖେଳଟା କୋଉ ପ୍ରକାର ତୁ ଖେଳିଛୁ?
ଏ ମୋର ସଫା କଥା, ତୁ ମତେ 5 ଲକ୍ଷ ଦବୁ ବା ତୋତେ 5 ମାସ ସମୟ ଦେବି। ଏଇ 5 ମାସ ଭିତରେ 5 ଲକ୍ଷ ଟଙ୍କା ଆଣି ଡିପୋଜିଟ୍ କରିଦେବୁ, ଆଉ ତା ନହେଲେ ଆଉ ଥାନାକୁ ନୁହଁରେ ପୁଅ, ସିଧା ଯମପୁରକୁ ପାର୍ସଲ ହବ। ଭଲରେ କହୁଛି, ଏଠୁ ପଳା, ପଳା।
ସାର୍, ମୁଁ ଟିକେ ବୁଝନ୍ତୁ।
ବେ, ଯାଉନୁ ଠିଆ ହେଲୁ ନା ସାଙ୍ଗେ ସାଙ୍ଗେ ମରିବୁ? ଏ ଛୁଆ, ବନ୍ଧୁକ ଥିଲା ଫୁଟେଇ ଦେଲେ 5 ଲକ୍ଷ ପଛେ ଯାଉ ଆଉ ଓଡ଼ିଆ ସଫା ହେଇଯାଉ।
ମୁଁ ଆସୁଛି, ମୁଁ ଆସୁଛି ଆଜ୍ଞା, ମୁଁ ଆସୁଛି।
ନା ଛୁଆ, ମୁଁ ମାନିଲି, ତା ବ୍ରେନ ଖଟେଇ କାମ କରିଦେଲେ ଆଉ। ଏଇ 5 ଲକ୍ଷ ପାଇଁ ଟୋକା ହେଲେ 5 ମାସ ଶାନ୍ତିରେ ଶୋଇପାରିବ।
ବର୍ଷ ବର୍ଷ ଧରି ମୋ ଶାନ୍ତି ଯେତେବେଳେ ହଜିଯାଇଛି, ମୁଁ ବି ମୋ ଶତ୍ରୁମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବି।
ତମ ଏଇ ଶତ୍ରୁ ତାଲିକା ଭିତରକୁ ଏ ସନ୍ଦୀପ ମହାନ୍ତି କେମିତି ପଶି ଆସିଲା, ଏଇଟା ତ ମୋ ମୁଣ୍ଡରେ ପଶୁନି।
ଏ ସମିତି କାଦମ୍ବିନୀ ଛୋଟରାୟର ଖାନଦାନକୁ ତଳିତଳାନ୍ତ କରିବା ପାଇଁ ଆମେ ଏକ ଅସ୍ତ୍ର ସାଜିବୁ। କାଦମ୍ବିନୀ ଛୋଟରାୟର ସ୍ୱାମୀ ଜଗନ୍ନାଥ ଛୋଟରାୟ ମୋ ବାପାଙ୍କ ସହିତ କପଟ ବନ୍ଧୁତା କରି ଯେମିତି ମୋ ବାପାଙ୍କୁ ସର୍ବଶାନ୍ତ କରିଦେଲା, ମୁଁ ବି ସେମିତି ସେ କାଦମ୍ବିନୀ ଛୋଟରାୟକୁ ବଦନାମର ମହାସମୁଦ୍ର ଭିତରେ ଅଣନିଶ୍ୱାସୀ କରିଦେଲି। ଏ କାରଣରୁ ସେ ଆଜି ମରିବା ପୂର୍ବରୁ ବଞ୍ଚିବା ପାଇଁ ସେ ଭିକ ମାଗିବ ରାଜରାସ୍ତାରେ, ଆଉ ତାପରେ ସେ ମୋ ହୃଦୟରେ ଜଳୁଥିବା ନିଆଁଟା ଆପେ ଆପେ ଲିଭିଯିବ।
ଦୁର୍ଯ୍ୟୋଧନ ହାରି ଯାଇଥିଲି, ହେଲେ ମୁଁ ଜିତିବାକୁ ଚାହେଁ। ସେଥିପାଇଁ ମୁଁ ହେଲି ଅର୍ଜୁନ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କିଏ ତମେ?
ମୁଁ ଅର୍ପିତା।
କଣ ଅର୍ପଣ କରିବା ପାଇଁ ଆଇଛ?
ମାନେ?
ତମ ଘର କୋଉଠି?
ଏଇ ସହରରେ।
କୁଆଡ଼େ ଆଇଛ?
ମୁଁ ମାନସକୁ ଦେଖା କରିବାକୁ ଆସିଛି।
ମାନସ ସହିତ ତମର କି ସମ୍ପର୍କ?
ଆମେ ଉଭୟ +2 ସାଇନ୍ସ କ୍ଲାସମେଟ୍ ଥିଲୁ।
ଓହୋ, ଆରେ ଏବେ ଯଦି ରୁମମେଟ୍ ହବାକୁ ଇଚ୍ଛା, ତାହେଲେ କୋଉ ହୋଟେଲକୁ ନ ଯାଇ ସିଧା ଘରକୁ ଚାଲି ଆସିଲ କଣ?
ଆପଣ ଏମିତି କଣ ସବୁ କହୁଛନ୍ତି?
ନାଇଁ, ସାରଙ୍କର କହିବା କଥା, ତମ ପୁରା ନାଁଟା କଣ କହୁନା?
ଅର୍ପିତା ପ୍ରଧାନ।
ହଁ। ଅର୍ପିତା ପ୍ରଧାନ।
ଅର୍ପିତା ପ୍ରଧାନ, ବଢିଆ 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 ବଢିଆ। କାହାର ଭୁଲ ରହିଯାଇଛି ମୁଁ ଜାଣିଛି।
ମାନସ।
ମାନସ, ମାନସ ଆଉ ତ ଘରେ ନାହାନ୍ତି।
ମାନସ ଘରେ ନାହାନ୍ତି?
ଘରେ ନାହିଁ। ତମର ଯଦି ଆସିବାର ଥିଲା, ଆଗରୁ ଟିକେ ଫୋନ କରିଦେଇକି ଆସିଥାନ୍ତ ନା ଆଉ। ହଁ, ମାନସ ବାବୁ ତ ଚାଲିଗଲେଣି ବାହାରକୁ।
ନାଇଁ, କଥା କଣ କି ବର୍ଷେ ହବ ତାଙ୍କ ସହ ମୋର କଣ୍ଟାକ୍ଟ ନଥିଲା।
ହଁ।
ବୋଧେ ତାଙ୍କ ଫୋନ ନମ୍ବରଟା ଚେଞ୍ଜ ହେଇଯାଇଛି, ଯୋଉଟା ମୋ ପାଖରେ ଏବେ ନାହିଁ।
ହଁ।
ଯଦି ତା ଫୋନ ନମ୍ବର ତମ ପାଖରେ ନାହିଁ, ତାହେଲେ ଧରିନିଅ ଯେ ଫୋନ ନମ୍ବର ଚେଞ୍ଜ ହେଲା ପରେ ତା ମାଇଣ୍ଡଟା ବି ଚେଞ୍ଜ ହେଇଛି।
ନା ନା, ମୋ ମାନସ ସେମିତି କେବେ ହେଇପାରିବେନି।
ମୁଁ ଦେଖୁଛି ତମ ବନ୍ଧୁତାକୁ ନେଇ ତମେ ବହୁତ ଦୃଢ଼। କଣ କର ତମେ?
ହଁ, ବିଏସସି ନର୍ସିଂ ଲାଷ୍ଟ ଇୟର। ଆଉ 2-3 ମାସ ଭିତରେ ମୋର ଏକ୍ଜାମ ଖତମ। କିନ୍ତୁ ମାନସ?
ମାନସର ଏବେ ବିଏସସି ସରିଲା ପରେ ସେ ପୋଲିସ ଚାକିରି ପାଇଁ ପ୍ରିପାରେସନ କରୁଛି।
ଏ ଛୁଆ ବାବୁ, ମୁଁ ଏଠି ଗୋଟେ ଦ୍ୱନ୍ଦ୍ୱ ଭିତରେ ପଡ଼ିଗଲି।
ହଁ, କଣ?
ମତେ ଟିକେ ବୁଝେଇଦେଲେ।
କହୁନ, କହୁନ।
ପୋଲିସ ଆଉ ନର୍ସ, ଏମାନଙ୍କ ଭିତରେ ବନ୍ଧୁତା ଟିକେ ଏମିତି ଅଡୁଆ ଅଡୁଆ ଲାଗେ।
ହଁ, ଏତେ ଅଡୁଆ ଲାଗୁଛି ଟିକେ ଟିକେ ଖାଲି।
ନା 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 ନା, ଅଡୁଆ କଣ ପାଇଁ ଲାଗିବ? ଅଲଗା ପ୍ରଫେସନ ହଉ, ସମ୍ପର୍କ ତ ସମ୍ପର୍କ ନା, ବନ୍ଧୁତା ତ ବନ୍ଧୁତା ନା।
ତମେ ତାହେଲେ ମୋ ସାନ ଭାଇ ମାନସର ବାନ୍ଧବୀ?
ହଁ।
ତମ ବନ୍ଧୁତାରେ ଗଭୀରତା କେତେ, ସୀମା କେତେ, ଭବିଷ୍ୟତର ଆଶା କଣ?
ଆପଣ କଣ ସବୁ କହୁଛନ୍ତି ମୁଁ କିଛି ବୁଝିପାରୁନି।
ନାଇଁ, ସାରଙ୍କର କହିବା କଥା, ଖାଲି ବନ୍ଧୁତା ନା ଭିତରେ ଭିତରେ କିଛି ଟୁଙ୍ଗ ଟାଙ୍ଗ ଚାଲିଛି,
ହଁ।
ଯୋଉଟାକୁ ଆଶା ରଖି ଭବିଷ୍ୟତ ସ୍ୱପ୍ନରେ ଉବୁଡୁ।
ଦେଖନ୍ତୁ, ଏମିତି ଅବାନ୍ତର ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଉଚିତ ମନେ କରୁନି, ବରଂ ଏଠୁ ମୁଁ ଚାଲି ଯାଉଛି।
ଏ ରୁହ। ଏଇ ମହେଶ ମଙ୍ଗରାଜ ଘରେ ତମେ ଆଜିର ଅତିଥି। ଏ ମହେଶ ମଙ୍ଗରାଜ ଯେତେ ବାବଦରୁ ନୁହେଁ ଯେ ଅତିଥି ମୁଁ ଚର୍ଚ୍ଚା ନ କରି ସେମିତି ଛାଡ଼ି।
ଆରେ ଅର୍ପିତା, ତମେ ଆସି ଏଠି?
ମାନସ,
Oh, what a surprise, Arpita! ଆରେ ତମେ କେତେବେଳେ ଆସିଲ?
ଏ ଧନ, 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 ରହ ରହ, ମୁଁ ଠିଆ ହେଇଛି। ଏ ଧନ, ଏଇ କିଛି ସମୟ ହେଲା ଆସିଛନ୍ତି। ହେଲେ ତୋ ବାନ୍ଧବୀକୁ ଆମେ ଟିକେ ଚର୍ଚ୍ଚା କରିପାରୁନି।
ଏଇଟା ଗୋଟେ କଥା?
ଆଉ କଣ କରିବି କହିଲୁ, ପୋଡ଼ ଅର୍ଡର କରିଛି, ବାଟରେ ଆଉଥିବ। ଏଇ ଶୁଣ, ଭିତରକୁ ନେଇଯା, ପୋଡ଼ ଆସି ପହଞ୍ଚିଯିବ, ମନ ଇଚ୍ଛା ଯା। ଅସରଙ୍ଗ ଧର। ହଁ।
ଆରେ କଣ ହେଇଛି ଅର୍ପିତା? ତମ ମୁହଁ ଏତେ ଗମ୍ଭୀର କଣ ପାଇଁ?
ଭାବୁଛି ମୋର ଏଠିକି ଆସିବାଟା ଉଚିତ ନଥିଲା।
ଆରେ କାହିଁକି? ଭାଇ କଣ କିଛି କହିଲେ?
କହିଲେ ମାନେ, ମୋର ତ ଯେମିତି ମନେ ହେଲା କିଛି ଗୋଟେ ଅପରାଧ କରି ଯେମିତି ଥାନା ଭିତରେ ଜେରା ହଉଛି।
ଆରେ ସେମିତି ଜମା ବି ଭାବନି।
କଣ ତମେ ଭାବନି?
ମୋ ଭାଇ ଟିକେ ଅଲଗା ପ୍ରକାର ମଣିଷ, ତା କଥାବାର୍ତ୍ତା ଟିକେ ଟାଣ, ହେଲେ ସିଏ ସେମିତି ଜମା ବି ନୁହନ୍ତି। ହେଲେ ମତେ ଟିକେ କୁହ, ଏତେ ଦିନ ପରେ ମୁଁ ତମର କେମିତି ମନେ ପଡ଼ିଲି, ସିଧା ମୋ ଘର ପର୍ଯ୍ୟନ୍ତ ଚାଲି ଆସିଲ?
ମୁଁ ତ ମନେ ରଖିଛି ବୋଲି ଏ ଯାଏଁ ଚାଲି ଆସିଲି, କିନ୍ତୁ ତମେ ତ ମତେ ପୁରା ଭୁଲି ଯାଇଛ। ବର୍ଷେ ହବ କୌଣସି କଣ୍ଟାକ୍ଟ ନାହିଁ।
ଆରେ କେମିତି କଣ୍ଟାକ୍ଟ କରିଥାନ୍ତି? ତମ ନିଜର ତ ଫୋନ ନଥିଲା, ଅନ୍ୟ କାହା ଫୋନରେ ତମେ ମୋ ସହିତ କଥା ହୁଅ।
ୟା ବୋଲି ତମେ ନମ୍ବର ବଦଳେଇ ଦେଇ ମତେ ଫୋନ କରିବନି? ଆଚ୍ଛା, ତମେ ତମ ଘର ଦେଖିଛ, ଅନ୍ତତଃ ଥରୁଟିଏ ଆମ ଘରକୁ ଯାଇ ମତେ ଦେଖା କରିବାକୁ ତମ ମନ କହିଲାନି?
ଆଚ୍ଛା, କି ଆଶ୍ଚର୍ଯ୍ୟ କଥା ତମେ କହୁଛ। ଆଚ୍ଛା, ତମେ ତ ହଷ୍ଟେଲରେ ରହିବ, ମୁଁ ଘରକୁ ଯାଇଥାନ୍ତି କଣ ପାଇଁ? ତା ଛଡ଼ା ହଷ୍ଟେଲ ଯାଇ ତମକୁ ଦେଖା କରିବା କଥା ଭାବିଛି, କିନ୍ତୁ କାର୍ଯ୍ୟ ବ୍ୟସ୍ତରେ ଯାଇପାରିଲିନି। ସରି।
ଥାଉ ଥାଉ, କହିବା କିଛି ଆବଶ୍ୟକତା ନାହିଁ, କିନ୍ତୁ ତମେ ଏମିତି କୋଉ କାମ କରୁଛ ଯେ ଏମିତି ଟେନସନ ଭିତରେ ବୁଡି ରହୁଛ?
ନିଷ୍ପତ୍ତି ନେଲି ପୋଲିସ ଚାକିରି କରିବି।
ପୋଲିସ ଚାକିରି?
ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ସମୟ ସରିଯାଉଛି। ଭାବୁଛି ଏଇ ମାସେ ଭିତରେ ମୋର ଚାକିରି ହେଇଯିବ। ତାପରେ 2-3 ମାସ ଟ୍ରେନିଂ, ତାପରେ ପୋଷ୍ଟିଂ। ଆଚ୍ଛା, ମୋ କଥା ଛାଡ଼, ଏବେ ତମ କଥା କୁହ।
ମୋ କଥା ମୁଁ ଆଉ କଣ କହିବି ଯେ, ମୋର ତ ଆଉ 2-3 ମାସ ଭିତରେ ଏକ୍ଜାମ ସରିଯିବ, କୋଉଠି ଗୋଟେ ଦେଖି ଚାକିରି କରିଯିବି। ହଁ, ଶୁଣ, ମୋ ଅପାର ବାହାଘର ହେଇଗଲା।
ଆରେ ଆରେ, କେବେ ଆଉ କୋଉଠି?
ସେଇଟା ବି ତମ ପାଇଁ ସରପ୍ରାଇଜ, ଏବେ କହିବିନି, ପରେ ଜାଣିବ।
ଆଚ୍ଛା, ତାହେଲେ ତ ତମ ରାସ୍ତା ପୁରା କ୍ଲିୟର।
କ୍ଲିୟର?
ମାନେ ନିଜ ପାଇଁ କୋଉଠି କିଛି ସ୍ଥିର କଲଣି କି ନାହିଁ?
ମୁଁ ଏବେ ଆସୁଛି, ହେଲା?
ଆଉ ରୁହ।
ଆଉ କଣ ପାଇଁ ରହିବି? ମତେ ତ ମୋ ନିଜ ପାଇଁ ସ୍ଥିର କରିବାକୁ ପଡିବ ନା। ତୁଚ୍ଛାଟାରେ ଏଠି ରହି ସମୟ କାଇଁ ବର୍ବାଦ କରିବି?
ଆରେ, ମୋ କହିବା କଥା, ଯଦି ନିଜ ପାଇଁ ନିଜେ ସ୍ଥିର କରିବ ବୋଲି ଭାବିଛ, ତାହେଲେ ସେଇ କଥାଟା ମୋ ପାଖରୁ ଆରମ୍ଭ ହେଇଯାଉ।
ଆରମ୍ଭ? କି ଆରମ୍ଭ କରିବ ଯେ?
ଆରେ, ପସନ୍ଦ।
ପସନ୍ଦ?
ଆରେ, ମୁଁ ତମର ପସନ୍ଦ ହେବି ତ।
ତମେ? ନାଇଁ ବାବା, ନା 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 ନା, ପୋଲିସ ମାନଙ୍କୁ ମୋର ଦୂର ଜୁହାର।
ଆଚ୍ଛା କୁହ, କେତେ ଲାଞ୍ଚ ଦେଲେ ମୁଁ ତମର ପସନ୍ଦ ହେବି?
ଆଚ୍ଛା, ପୋଲିସ ଚାକିରି ନ କରୁଣୁ ବାବୁଙ୍କର ଲାଞ୍ଚ ଉପରେ ମନ ପଶିଗଲାଣି?
ଆରେ ପାଗଳି।
ହଁ।
ପୋଲିସ ବାଲା ଲାଞ୍ଚ ନିଏ, ମୁଁ ପୁରା ଏଠି ଲାଞ୍ଚ ଦବା କଥା କହୁଛି।
ତାହେଲେ କଣ ଲାଞ୍ଚ ଦବ କୁହ ତ?
ଏଠି ନୁହଁ, ଘର ଭିତରକୁ ଚାଲ, ଡାଇରେକ୍ଟ ଦେଇଦେବି।
ମୁଁ ସେ ଘର ଭିତରକୁ ଯିବିନି।
ହ୍ୟାଲୋ, କିଏ ତମେ? ତମ ନାଁ କଣ?
ମୋ ନାଁ ତମକୁ କିଛି ମିଳିବନି। ମୋ ମହେଶ ଭାଇଙ୍କ ପାଖକୁ ଆସିଛି, ତାଙ୍କୁ ଟିକେ ଡାକିଦିଅ।
ହେଲେ ସେ ତ ଘରେ ନାହାନ୍ତି। ଏଇ କିଛି ସମୟ ପୂର୍ବରୁ ସେ ବାହାରକୁ ଚାଲିଗଲେ।
ଏଇ ମୁଁ ଆସିଗଲି। ତୋର ଯୋଉ ଅବସ୍ଥା, ମୋର ସେମ୍ ପରିସ୍ଥିତି। ଏଇ ଧନ, ତୁ ମତେ କହ, ତୁ ଭିତରକୁ ଯିବୁ ନା ବାହାରକୁ?
ମୁଁ ବାହାରକୁ ଯିବି।
ଯା ଯା ଯା।
ବାହାରକୁ ଯିବି, ଯା।
ଏଇ, ଯାଅ, ତମେ ଶେଷରେ ଫେରି ଆସିଲ ସ୍ୱପ୍ନ ରାଇଜରୁ ବାସ୍ତବତାକୁ।
ଏଇ କିଛି ସମୟ ଭିତରେ ମୁଁ ପୁଣି ତମ ପାଇଁ ସ୍ୱପ୍ନ ରାଜ୍ୟକୁ ଫେରିଯିବି। କିନ୍ତୁ କ'ଣ ପାଇଁ ମୋତେ ଅର୍ଜେଣ୍ଟ ଇଣ୍ଡିଆ ଆସିବାକୁ କହିଲ? ଫୋନରେ ସବୁ କଥା କହିଲେନି, ଏୟାରପୋର୍ଟ ରିସିଭ୍ କରିବାକୁ ଗଲାନି। ଭାରି ବିରକ୍ତ ଲାଗିଲା ତୁମ ଅନୁପସ୍ଥିତି। ଇଚ୍ଛା ହଉଥିଲା ସେଇଠୁ ଫେରିଯିବି, କିନ୍ତୁ ଭାବିଲି କିଛି ତ ଗୋଟେ ଘଟଣା ଘଟିଥିବ ନା?
ଘଟଣା ଘଟିଛି ତମ ଅତୀତ ସଂସାରରେ। ମାନେ ଯୋଉ ସଂସାରକୁ ତମେ ଜାଳି ପୋଡ଼ି ଭସ୍ମ କରିଦେଇଥିଲ, ସେଇ ଭସ୍ମ ଭିତରୁ ନିଆଁଟିଏ ସୃଷ୍ଟି ହେଇ ସଂସାରର ନୂଆ ରୂପ ନେଇ ବାସ୍ତବତାର ସ୍ୱାଦ ପାଇ ବସିଛି।
ଅସମ୍ଭବ, ଏଇଟା କେବେ ବି ସମ୍ଭବ ନୁହଁ।
ସମ୍ଭବ ହେଇ ସରିଛି ମାଇ ଡିୟର ସିଷ୍ଟର।
ତାହେଲେ ମୋତେ ଗୋଟାଏ ସପ୍ତାହ ସମୟ ଦିଅ, ମୁଁ ଫେରି ଆସିବି ସବୁଦିନ ପାଇଁ। ତାପରେ ନିଆଁ ନୁହଁ, ବମିଂ କରି ତାର ସବୁ ବାସ୍ତବତାକୁ ମୁଁ ଧ୍ୱଂସ କରିଦେବି। ତାପରେ ନା ଥିବ ପାଉଁଶ, ନା ଥିବ ନିଆଁ, ଥିବ କେବଳ ଅଫସୋସ ଭରା ହାହାକାର। ଭିତରକୁ ଚାଲ, ଏ ବିଷୟରେ ତମ ସହିତ ଡିସ୍କସନ୍ କରି ମୁଁ କୁଇକ୍ ରିଟର୍ନ କରିବି। ଚାଲ।
ସଙ୍ଗୀତା ଆଜି ବଡ଼ ଲୋକ ଖାନଦାନର ବୋହୂ। ସଂସାର ପ୍ରତ୍ୟେକ ଝିଅ ବାହାଘର ପରେ ବାସର ଘରକୁ ନେଇ କେତେ ସୁଖ ଆନନ୍ଦର ସ୍ୱପ୍ନ ଦେଖିଥାନ୍ତି। ହେଲେ ମୁଁ ସୁଖ ଆନନ୍ଦର ସ୍ୱପ୍ନ ଦେଖିବା ବଦଳରେ ଭୟ ଓ ଆଶଙ୍କାର ଦୁଃସ୍ୱପ୍ନ ଦେଖୁଛି। ୟାକୁ ହିଁ କୁହନ୍ତି ଭାଗ୍ୟ।
କଣ ଭାବୁଛୁ?
ନା ନା, ଭାବିବି ଆଉ କଣ? ହେଲେ ଆପଣ?
ଆସିବାକୁ ଉଚିତ ମନେ କଲି, କାହିଁକି ନା ଆଜି ମୋ ପୁଅ ବୋହୂଙ୍କର ସଂସାରର ଶୁଭ ଆରମ୍ଭରେ ମୋର ତ କିଛି ଦାୟିତ୍ୱ ଅଛି ନା।
କୋଉ କଥା କହୁନାହାନ୍ତି?
କଣ ଆଉ କହିବି, ସବୁ କଥା ତ ତୁ ଜାଣିଛୁ। କେବଳ ଏତିକି କହିବି, ତୁ ହଉଛୁ ଆଜିଠାରୁ ଏ ଖାନଦାନର କୁଳବଧୂ। ଏ ଖାନଦାନର ବୋହୂ ହିସାବରେ ଏ ଘରର ମାନ ସମ୍ମାନ ଭବିଷ୍ୟତ ଏବେ ତୋ ଉପରେ ନିର୍ଭର କରେ।
ଭରସା ରଖନ୍ତୁ, ମୋ ଦାୟିତ୍ୱରେ ମୁଁ କେବେ ବି ହେଳା କରିବିନି।
ଏଇ ନେ।
ଇଏ କଣ?
ଏଇଟା ହଉଛି ତୋର ଅଧିକାର।
ଆଜିଠାରୁ ତୁ ହଉଛୁ ଏ ଖାନଦାନର ମାଲିକାଣୀ। ଅଂଶୁମାନ ସିନା ତତେ ବର୍ଷକ ପାଇଁ ସ୍ତ୍ରୀ କରିଛି, ହେଲେ ମୁଁ ବୋହୂ କରିଛି ତତେ ସାରା ଜୀବନ ପାଇଁ। ଆସୁଛି।
ଫାଇନାଲି ମୁଁ ପୁରା ହାଇଲାଇଟ୍।
ନା କଣ? ହେ ଭଗବାନ, ଶଳା ନିର୍ଲଜ୍ଜ ପିଠିରେ ବଥ ଉଠିଲେ ସିଏ ଯେମିତି ଭାବେ ତା ଦେହରେ ମାଉଁସ ଓହଳି ପଡ଼ିଲାଣି। ଇଏ ସେ
କଣ ମନେ ମନେ କଣ କଣ ହଉଛ?
ହଉଛ। ହଁ, ଏତେବେଳେ ଠିକ ବାଟକୁ ଆସିଲା। ତୁରୁ ତମେ ଆରମ୍ଭ କଲା, ତାପରେ ତ ଖାଲି ନାଇଁ ନାଇଁ, ଛାଡ଼ ସେ କଥା। ଆଚ୍ଛା, ମୁଁ ହେଲି ସିରିଏଲର ଡାଇରେକ୍ଟର ଆଣ୍ଡ ଆକ୍ଟର।
ସତରେ ନା କଣ? ସତରେ?
ହଁ, ଆଉ ମିଛ କ'ଣ ପାଇଁ କହିବି?
ଆଚ୍ଛା, ତମ ସିରିଏଲରେ ମତେ ଗୋଟେ ଚାନ୍ସ ଦଉନ।
ହଁ।
ମୁଁ ଅଭିନୟ କରିବି।
ହୁଁ, ଦେବି। ହେଲେ ତମକୁ ଆଗେ ମୋ ଚାମ୍ବର ଭିତରେ ସ୍କ୍ରିନ୍ ଟେଷ୍ଟ ଦେବାକୁ ପଡ଼ିବ। ଫୁଲ୍ ହଟ୍, ଫୁଲ୍ ସେକ୍ସି କହୁଛନ୍ତି।
ହଁ ମ, ଏଇଟା ମୋ ପାଇଁ କଣ ନୂଆ କଥା କି? ଆଚ୍ଛା କହିଲ, ଦେହରେ ଡ୍ରେସ୍ ରହିବ ନା ଫୁଲ ଓପନ?
ଇଏ ତ ପୁରା ଉତ୍ତରା ଅଛି। ନାଇଁ ନାଇଁ, ମଜା ଟିକେ ନବା ନା।
କଣ ମନେ ମନେ କହୁଛ? ଡ୍ରେସ୍ ଖୋଲା ହବ ତ?
ନାଇଁ ନାଇଁ, ମୁଁ ସେଇଟା ମୋ ଚାମ୍ବର ଭିତରେ କହିବି, ଲୋକେସନ ଫ୍ରେମ୍ ଦେଖି।
ହେଲେ ଡ୍ରେସ୍ ଖୋଲିବାରେ ମୋର କିଛି ଅବଜେକ୍ସନ ନାହିଁ।
ଆଚ୍ଛା, ଯଦି ତମେ ସିଲେକ୍ସନ ହବ, ତାହେଲେ ତମକୁ କିଛି ଟଙ୍କା ଦେବାକୁ ପଡ଼ିବ ଆମ ସିରିଏଲ ପାଇଁ।
ଟଙ୍କା ଦେବି, ଆଉ ଯାହା ମାଗିବ ସବୁ ଦେବି। ମୋଟେ ବ୍ୟସ୍ତ ହବନି, ମୋ ବାପାର ମେଞ୍ଚାଇ ପଇସା ଅଛି। ତମେ ଖାଲି ମତେ ଚାନ୍ସ ଦେଇ ଦେଖ, ଏ କାଳି ତମକୁ ପୁରା ରଙ୍ଗୀନ କରିଦବ।
ଓ ମାଇ ଗଡ୍, ତମ ନାଁ ତାହେଲେ କାଳି?
କାଳି, କାଳି।
Good, very good. I am Kalu. Very nice to meet you. Nice to meet you.
ତା ଭାଇ ଶଳା, ମୁଁ ବରଗଛ ମୂଳରେ ବଇଛି, ତୁ ଆସି ଘଣ୍ଟା ଘଣ୍ଟା ଏଠି କଣ କରୁଛୁ?
କଣ କରିବି? କିଛି କରିନି।
ଏ ଟୋକା କିଏ?
ସିଏ।
ହଁ, ତା ହାତରେ କଣ ତୋ ହାତକୁ ଛନ୍ଦିଥିଲୁ, ସେ କିଏ?
ସେମିତି କଣ କହୁଛ?
ଆଉ?
ସିଏ ପୁରା ସିରିଏଲ ଡିରେକ୍ଟର।
ଓଡ଼ିଆ ସିରିଏଲ ନା ତେଲୁଗୁ?
ନାହିଁ, ଓଡ଼ିଆ।
ଓଡ଼ିଆ ସିରିଏଲ?
ହଁ।
ଆମ ଓଡ଼ିଆ ସିରିଏଲ ଅବସ୍ଥା ଏତେ ଖରାପ ହେଇଗଲାଣି?
କାଇଁ, କଣ?
ଏମିତି ବାତ୍ରା ଛତରା ନେଙ୍ଗଡ଼ା ଢେଙ୍ଗଡ଼ା ସବୁ ଡିରେକ୍ଟର ହେଇଗଲେ।
Mister Old Man!
ହେଁ?
ଟିକେ ଭଦ୍ରାମିରେ କଥାବାର୍ତ୍ତା କର।
ତମ ବେଶଭୂଷାକ ଦେଖି ସାରିଲା ପରେ ମୋ ପାଟିରୁ କାହିଁ ତ ଭଦ୍ର କଥା ପଦେ ବାହାରୁନି।
ବାପା।
ଆଚ୍ଛା, ତମେ ଯଦି ଡିରେକ୍ଟର, ବାତ୍ରାଙ୍କ ଭଳି ପାର୍କ ଭିତରେ କାହିଁକି ବୁଲୁଛ?
ଏଇଟା ମୋର ଟ୍ୟାଲେଣ୍ଟ।
କଣ କଣ?
ଇନକ୍ୱାରି ସମୟର କଷ୍ଟ୍ୟୁମ୍।
ଆଚ୍ଛା।
ଇନକ୍ୱାରି ସମୟର କଷ୍ଟ୍ୟୁମ୍ ଏମିତି ଅର୍ଡିନାରୀ ଗେଟଅପରେ ଆସିଲେ ପ୍ରକୃତ ପ୍ରତିଭାକୁ ଚିହ୍ନି ହୁଏ। ଏଇ ଯେମିତି ମୁଁ ତମ ଝିଅକୁ ଚିହ୍ନି ପାରିଲି।
ଯା ଶଳା, ୟା ଭିତରେ ଢମରା ସାପ ବେଙ୍ଗ ଗିଳି ସାରିଲେଣି।
Hello mister.
Rangadhar ସମାନ ରଙ୍ଗାଧର।
ବାପା, ସେମିତି କଣ କହୁଛ? ନେଙ୍ଗଡ଼ା ଢେଙ୍ଗଡ଼ା କଣ କହୁଛ?
ଆଉ କଣ?
ଟିକେ ଶରୀର ଟିକେ ପତଳା, ତମେ ତା ବୋଲି ଏମିତି କହିବ?
କଣ କହିବି?
ତମେ ଯେମିତି କହୁଛ, ସେ ତାଙ୍କ ସିରିଏଲ ମତେ ଆଉ ଚାନ୍ସ ଦେବେନି। ମୋ ଜୀବନର ଯେତେ ସ୍ୱପ୍ନ ସବୁ ଭୁଷୁରି ଯିବ।
ସେ ଟୋକାକୁ ମୁଁ କଣ କହୁଛି? ତା ମୋ ଝିଅ ତ ନାଗଫାସ ବନ୍ଧନରେ ପୁରା ବାନ୍ଧି ହେଇଗଲାଣି।
ମିସ୍ କାଳି, ତମ ବାପାଙ୍କ ବ୍ୟବହାର ବଡ଼ କଦର୍ଯ୍ୟ।
ନା, ମୋ ବାପା ଭାରି ଭଲ।
ନା, ତମ ବାପାଙ୍କ ବ୍ୟବହାର ଟୋଟାଲି ମତେ ଭଲ ଲାଗୁନି। ହେଲେ ତମ ଟ୍ୟାଲେଣ୍ଟକୁ ମୁଁ ବ୍ୟବହାର କରିବାକୁ ଇଚ୍ଛା କରୁଛି। 50,000 ଟଙ୍କା ଧରି ମୋ ଚାମ୍ବରକୁ ଆସ, ଆମେ କଥା ହେବା। ଆସ।
ସାର୍, ଟିକେ ଶୁଣିଲେ ଶୁଣିଲେ। 50,000 ମୋ ଝିଅ ପରା ତମ ସିରିଏଲରେ ପାଠ କରିବ। ଆଉ ତମେ ତ ତାକୁ ଟଙ୍କା ଦେବା କଥା 50,000, ତାକୁ କଣ ଓଲଟା ମାଗିଲେ 50,000?
ଓହୋ, ଆପଣ ବୁଝିପାରୁନାହାନ୍ତି ଜମା।
କଣ କୁହନ୍ତୁ?
ପେଶାଦାର ଅଭିନେତା ଅଭିନେତ୍ରୀ ମାନେ ଟଙ୍କା ଦିଅନ୍ତି।
ଆଚ୍ଛା।
ତମ ଝିଅ ପରା ନୂଆ କାମ କରିବ, ସ୍କ୍ରିନ୍ ଟେଷ୍ଟ, ଏଣ୍ଟ୍ରି ଫିକ୍ସ ଏଗୁଡ଼ା ସବୁ ଦରକାର ନା ନାଇଁ?
ଏ ସାରେ, ସେ ସ୍କ୍ରିନ୍ ଟେଷ୍ଟ କଣ?
ହଁ।
ସେଟା କଣ କଣ?
ବାପା, ତମେ ଖାଲି ଟଙ୍କା 50,000 ଦଉନ, ଆଉ ତା ସବୁ ମୁଁ କରିବିନି।
ତୁ କଣଟା କରିବୁ କହିଲେ ସିନା ମୁଁ ଟଙ୍କାଟା ଦେବି।
ଶୁଣ ରଙ୍ଗଧର, ରଙ୍ଗାଧର ବାବୁ, ତମ ଝିଅର ସ୍କ୍ରିନ୍ ଟେଷ୍ଟ ମାନେ ତମ ଝିଅ କ୍ୟାମେରା ଆଗରେ ଭିନ୍ନ ଭିନ୍ନ ଡ୍ରେସରେ, ଭିନ୍ନ ଭିନ୍ନ ଠାଣିରେ ପୋଜ ଦବ, ଆଉ ଗୋଟା ଡାଇଲଗରେ ଅଭିନୟ କରିବ। ଇଏ ସବୁ ଯଦି ଆମର ପସନ୍ଦ ହେଲା, ତାହେଲେ ତମ ଝିଅ ହିରୋଇନ ହବାର ସୁଯୋଗ ପାଇବ।
ଆଚ୍ଛା, ସବୁ ପରେ ତମର ଯଦି ପସନ୍ଦ ନହେଲା, ମୋ 50,000?
ସିଏ 50,000 ଟଙ୍କା ଆଉ ଫେରସ୍ତ ହେଇପାରିବନି।
ଚାଲ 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 ଚାଲ।
କଣ ଚାଲିଛି?
ଟାଉଟର, ଚୋର, ଧପ୍ପାବାଜ।
ନା।
ଟଙ୍କା ମାରି ନେବାର ଇଏ ଗୋଟେ ଛନ୍ଦ।
ନା, ତମେ ଜାଣିନ।
କଣ ଜାଣିନି କଣ?
ମୁଁ ପସନ୍ଦ ହେବି।
କେମିତି ହବ?
କେମିତି କଣ? ଡିରେକ୍ଟର ମାନେ କେମିତି ପସନ୍ଦ କରିବେ ସେ ବାଟ ମତେ ଜଣା ଅଛି। ତମେ କାଇଁ ବ୍ୟସ୍ତ ହଉଛ?
ହେଇଟି ମା, ମତେ କେମିତି 50,000 ଦବାକୁ ପଡିବନି, ସେଇ ବାଟଟା କରିଦେଲେ ହୁଅନ୍ତା।
ହଁ।
No, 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 ସେଥିରେ କମ୍ପ୍ରମାଇଜ କରି ହବନି।
କାହିଁକି ହବନି ସାରେ?
କାରଣ ସୁଟିଂ ପାଇଁ ଫୁଲ୍ ଟିମ୍ ଫୁଲବାଣୀ ଦାରିଙ୍ଗବାଡ଼ି ଯିବେ। ସେଠି 4 ଦିନ ଲେଖା ରହିବା, ଖାଇବା ଖର୍ଚ୍ଚ ଅନ୍ୟ କିଏ କାହିଁକି ଦବ?
ହେଲେ ମୁଁ ତ ଦାରିଙ୍ଗବାଡ଼ି ଯାଇପାରିବିନି, ମତେ ଟାଇମ୍ ନାହିଁ, ମୁଁ ଯାଇପାରିବିନି।
ଯେ ତମେ କାହିଁକି ଯିବ?
ଆମ ଝିଅ କଣ ଏକା ଯିବ?
ଏକା କାହିଁକି ଯିବି? ପୁରା ସୁଟିଂ ଟିମ୍ ପରା ଯିବେ।
ଗୋଟା ଟିମ୍ ଯିବେ?
ହଁ।
ଆଚ୍ଛା, ଗଲେ ସେଠି ତମେ ରହିବ କୋଉଠି?
ଲଜ ଗେଷ୍ଟ ହାଉସରେ।
ସମସ୍ତେ ଗୋଟିଏ ଘରେ ରହିବ ନା ଅଲଗା ଅଲଗା ଘର?
ନା ନା ନା, ସମସ୍ତଙ୍କ ପାଇଁ ନୁହଁ। କାଳି ଆଉ ମୁଁ ରହିବୁ ଗୋଟିଏ ରୁମରେ, ବାକି ଅନ୍ୟମାନେ ରହିବେ ଗୋଟିଏ ରୁମରେ।
ବାପା,
ଏଁ?
ମୁଁ ଡିରେକ୍ଟରଙ୍କ ସହ ଗୋଟେ ରୁମରେ ରହିବି।
ଛେନା ଗୁଡ଼ କରିବି।
ଭାରି ମଜା ହବ।
ଏଇ ସେଠୁ ଫେରିଲା ପରେ ତ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ?
କଣ ହବ? ଦାରିଙ୍ଗବାଡ଼ି ବୁଲିବା।
ଏଁ? ଦାରିଙ୍ଗବାଡ଼ି।
ଇସ୍, କାଳି, ତମ ବାପାଙ୍କର ତମ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ।
ଆମ ବାପା ସେମିତି ନୁହଁ।
ନା, ତମକୁ ମୁଁ କ୍ୟାନସଲ କଲି। ଆସୁଛି ବା।
ଶୁଣ, ଶୁଣ, ଶୁଣ।
ଯା ଯା, ତମେ ଟାଉଟିଆ ଲୋକ, ଆମେ ଜାଣିନୁ।
ଏ ବାପା, ତମେ କାହିଁକି ଏମିତି କଲ?
କଣ ମୁଁ ଯାହା କଲି ଠିକ କଲି।
କଣଟା ଠିକ କଲ? ତମେ ଯଦି ଟଙ୍କା 50,000 ଦେଇ ସେମାନଙ୍କ ସହିତ ନ ପଠେଇବ, ମୁଁ ଆତ୍ମହତ୍ୟା କରିଦେବି, ବିଷ ପିଇଦେବି, ମରିଯିବି, ଦୌଡ଼ି ଦେଇଦେବି।
ଆଉ ନା, ଝିଅ ମୋର ଫୁଲ ପିକଅପ୍ ନେଇଗଲାଣି। ଗାଡ଼ି ବର୍ତ୍ତମାନ 100 ସ୍ପିଡରେ ଅଛି। ମୁଁ ଯଦି ହମ୍ପ ପକେଇବି ଆକ୍ସିଡେଣ୍ଟ ହବାଟା ଫାଇନାଲ। ନା, ଇଏ ଯାଉ ସେଠି ଯଦି ଛୋଟ କାଟିଆ ଆକ୍ସିଡେଣ୍ଟ ହୁଏ, ତାକୁ ସମ୍ଭାଳି ନେବା ବ୍ୟତୀତ ମୋ ପାଖରେ ଆଉ କିଛି ବାଟ ନାହିଁ।
ଆରେ ଶୁଣ ଶୁଣ,
ସବୁବେଳେ ଗୋଟେ ଶୁଭ ଅନୁକୂଳ ବାହାରିଲାକୁ ପଛରୁ ଡାକି ବିଭ୍ରାଟ ସୃଷ୍ଟି କରିବାଟା ତମର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ଆରେ ବାବା, କଣ ହେଲା କୁହ ତ?
ମୁଁ ତ ତମ ଅନୁକୂଳ ବିଗାଡ଼ି ଦେଲି ନା, ଯାଅ ତମେ।
ଆରେ ମୁଁ ଏମିତି ମଜାକ କରୁଥିଲି। ସବୁବେଳେ ତମ ମୁହଁ ଚାହିଁ ଗଲେ ମୋର ତ ଶୁଭ ହୁଏ ନା।
ଶୁଭ ନା ଆଉ କିଛି।
ଆରେ ବାह,
ଆଚ୍ଛା, କେତେବେଳେ ଫେରିବ କିଛି ତ କହିଲନି।
ଆଉ ବେଶୀ କିଛି କାମ ନାହିଁ, ଖାଲି ଯାହା ରିପୋର୍ଟ ମାନସିଂ ବାବୁ ସବମିଟ କରିବାକୁ ଅଛି, ଆଉ 2-3 ମାସ ଭିତରେ କାମ ଷ୍ଟାର୍ଟ ହେଇଯିବ।
ଫେରିଲେ ସାଥୀ ହେଇ ଲଞ୍ଚ କରିବା।
ସିଓର।
ନିଅ, ତମକୁ ଅପେକ୍ଷା କରି ରହିଥିବି, ଜଲ୍ଦି ଫେରି ଆସିବ।
ସଙ୍ଗୀତା, ତମ ପ୍ରେମର ଛନ୍ଦରେ ମତେ ଏମିତି ଛନ୍ଦି ଦେଇଛ, ମୁଁ ତମ ଛନ୍ଦକୁ କାଟି ଯିବି ବା କୁଆଡେ? ଆସୁଛି।
ହେ ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀଙ୍କର ସବୁ ସ୍ୱପ୍ନ ପୂରଣ କରିଦିଅ ପ୍ରଭୁ, ତମ ପାଖରେ ମୋର ଏତିକି ପ୍ରାର୍ଥନା।
ମୋ ପୁଅ ଯେ ଏତେ ସହଜରେ ଏତେ ଶୀଘ୍ର ବଦଳିଯିବ ହେ ବିଶ୍ୱାସ ମୋର ଜମାରୁ ନଥିଲା। ସତରେ ସଙ୍ଗୀତା, ତୋ ଭିତରେ ଚମତ୍କାରିତା ଅଛି, ସବୁ ଅସମ୍ଭବକୁ ସମ୍ଭବ କରିବାର ଗୁଣ ବି ରହିଛି। ସତରେ ତୁ ହଉଛୁ ମୋ ଘରର ଲକ୍ଷ୍ମୀ।
ନାଇଁ ମାମା, ମୁଁ ତ ନିମିତ୍ତ ମାତ୍ର, ସବୁକିଛି ଆପଣଙ୍କ ଆଶୀର୍ବାଦ। ମୋ ଉପରେ ଥିବା ଆପଣଙ୍କର ଭରସା ଓ ବିଶ୍ୱାସ ପାଇଁ ସବୁକିଛି ସମ୍ଭବ ହେଇପାରିଛି।
ନମସ୍କାର ଆଣ୍ଟି।
କାଲୁ,
ଜୟ ଭାଇ।
କିରେ କାଲୁ, ଏତେ ଦିନ ହେଲା କୁଆଡେ ଯାଇଥିଲୁ? ଅଷ୍ଟମଙ୍ଗଳା ବାସିରୁ ଯାଇଛୁ ଯେ ଏବେ ଆସୁଛୁ।
ନାଇଁ ଆଣ୍ଟି, କଥା କଣ କି, ସୁଟିଂ ଝାମେଲା ତ ତମେ ଜାଣିଛ, ଟୋଟାଲି ମତେ ଫାଙ୍କା ନାହିଁ ଆଣ୍ଟି। ମତେ କଣ ଫାଙ୍କା ଅଛି କି?
ବାପା, କଣ କରିବା, ମୋ ପୁଅ କାଲୁର ଜମା ଫାଙ୍କା ନାହିଁ, ସବୁବେଳେ ବିଜି।
ବାପା, ବାପା କୋଉଠି ଶୁଣିଥିବି ନା କଣ?
ତେଣୁ ପକେଟରୁ ପଇସା ସରିକି ଘରକୁ ଆସିବାକୁ ଇଚ୍ଛା ହଉନି।
ଆଣ୍ଟିକୁ କେହି ଜାଣିପାରୁନି।
ଏ ଲୋ।
20,000 ଅଛି, ହବ ତ?
ହଁ ଭାଉଜ, ହବ। ଭାଉଜ, ଗୋଟେ କଥା କହିବି?
କହୁନ।
ସତରେ ଭାଉଜ, ତମେ କେତେ ଭଲ। ତମ ଭଳି ସ୍ତ୍ରୀ ମଣିଷଙ୍କ ଭାଗ୍ୟରେ ଥିଲେ ମିଳେ। ସତରେ ମୋ ଅଂଶୁମାନ ଭାଇ ବହୁତ ବଡ଼ ଭାଗ୍ୟବାନ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି ଭାଉଜ, ତମ ଦି ଜଣଙ୍କ ଜୀବନ ସୁଖ ଶାନ୍ତିରେ କଟିଯାଉ। ଆସୁଛି ଭାଉଜ।
ସମସ୍ତଙ୍କ ମୁହଁରେ ମୋର ପ୍ରଶଂସା। ସତରେ କଣ ମୁଁ ଏତେ ଭଲ?
ଏଥର ଗାଡ଼ି ଷ୍ଟାର୍ଟ ହବ।
ସବୁ ସେଇ ଦୟାମୟ ବିଶ୍ୱବିହାରୀଙ୍କ ଇଚ୍ଛା। ତାହା ନଥିଲେ ମୁଁ କଣ ଏତେ ବଡ ଘରର ବୋହୂ ହେଇପାରିଥାନ୍ତି?
ଆଇଲା ଲୋ।
ମୁଁ ବି ସମସ୍ତଙ୍କ ସ୍ନେହ ଭଲ ପାଇବାରେ ଭୁଲି ଯାଉଛି ଯେ ମୁଁ ମାତ୍ର ବର୍ଷକ ପାଇଁ ଚୁକ୍ତିରେ ବିବାହ କରିଛି।
ତାର ଭଏସଟା ପଡିଯାଇଛି ବୋଧେ, ପଡିଯାଇ ନା
ଶୁଣ,
କଣ ହେଲା? ମତେ କାଇଁ ଅଟକେଇଲୁ?
ଭଏସଟା ତାର।
କିଏ ତମେ? ଆଉ ଏମିତି ଘର ଭିତରେ କଣ ଚାଲି ଯାଉଛ?
ଏ ମତେ ପ୍ରଶ୍ନ ପଚାରିବାକୁ ତୁ କିଏ?
ମୁଁ କିଏ? ମୁଁ ହଉଛି ଏ ଘରର
ତୋର ଏତେ ସାହସ, ସାମାନ୍ୟ ଚାକରାଣୀ ମାଲିକାଣୀକୁ ତୁ ପ୍ରଶ୍ନ କରିବୁ?
ତମର ନିଶ୍ଚୟ ମୁଣ୍ଡ ଖରାପ। ତାଇ ନଥିଲେ ଅନ୍ୟ କାହା ଘର ଭିତରକୁ ପଶି ଆସି ଏମିତି ଅବାନ୍ତର କଥା କହୁନଥାନ୍ତ। ତମେ ମଧ୍ୟ ଭୁଲରେ ଏ ଘର ଭିତରକୁ ପଶି ଆସିଛ।
ଏ ସ୍ୱପ୍ନା ସାମନ୍ତରାୟ କୌଣସି ଭୁଲ ଜାଗାରେ କେବେ ପାଦ ଦିଏନି। ଏଇଟା ହଉଛି ମୋ ଘର। ମତେ କହ, ମୋ ଘରେ ତୁ କିଏ?
ସିଏ ହଉଛି ଏ ଘରର ବୋହୂ, ଅଂଶୁମାନର ସ୍ତ୍ରୀ।
ଅଂଶୁମାନ ସ୍ତ୍ରୀ ହଉଛି ମୁଁ, ସିଏ କେମିତି ହବ?
କେମିତି ନୁହଁ, ଯେମିତି ହବା କଥା ଠିକ ସେମିତି ହେଇଛି। ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଅବିବାହିତା କି ବିଧବା ବେଶ ପୋଷାକରୁ ଜଣା ପଡୁନି। ତତେ ଲଜ୍ଜା ଲାଗୁନି ମୋ ଘରକୁ ଆସି ବୋହୂ କହୁଛୁ?
ଶଙ୍ଖା ସିନ୍ଦୁର ହଉଛି ଗୋଟେ ପୁରୁଣା ପରମ୍ପରା, ସେସବୁ ବ୍ୟବହାର କରିବାକୁ ମୁଁ ଆଦୌ ପସନ୍ଦ କରେନି।
ନିଜ ସ୍ୱାମୀକୁ ପରିତ୍ୟାଗ କରି ପରପୁରୁଷକୁ ସାଥୀ କରି ଜୀବନକୁ ଉପଭୋଗ କରିବା ତମର ବହୁତ ପସନ୍ଦ ନୁହେଁ? ତା ମାନେ ତମ ଦୃଷ୍ଟିରେ ପତ୍ନୀ ପଣିଆ, ବୋହୂ ପଣିଆ।
ତୋର ଏତେ ସାହସ, ତୁ ମୋ ଚରିତ୍ରକୁ ଆକ୍ଷେପ କରି କଥା କହିବୁ?
କାଇଁ? ଶହେଟା କଣ ତୋର ପୈତୃକ ସମ୍ପତ୍ତି, ତୁ ତାକୁ ଏକା ବ୍ୟବହାର କରିବୁ? ଭଲ କଥା ଅଛି ତ ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ଧକ୍କା ମାରି ଏଠୁ ବାହାର କରିଦେବି।
ଆଚ୍ଛା, ଏତେ ଶକ୍ତି ତମର ଅଛି, ଧକ୍କା ମାରି ମତେ ଏଠୁ ବାହାର କରିଦେବ, କେମିତି ଦେଖିବା?
ନିର୍ଲଜ୍ଜତାର ବି ଗୋଟେ ସୀମା ଥାଏ। ମତେ ଯାହା ଲାଗୁଛି ସେତକ ବି ତମ ପାଖରେ ନାହିଁ।
ଏ ହୋସିଆର, ତୋ ମୁହଁରେ ଲଗାମ ଦେ, ତା ନହେଲେ ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀ ଭଳିଆ ଯୋଉ ଗର୍ବ କରୁଛୁ, ଗୋଟେ ମୁହୂର୍ତ୍ତରେ ସେସବୁକୁ ଜାଳି ପୋଡ଼ି ମୁଁ ଧ୍ୱଂସ କରିଦେବି।
ଦୟାନିଧି, ଦୟାନିଧି ଦରୱାନଗୁଡ଼ା, ଏଇଟାକୁ ଭିଡି ଭିଡି ନେଇ ଗେଟ୍ ବାହାରେ ଛାଡ଼ି ଦେଇ ଆସିବ। ଦୟାନିଧି,
ବସ୍, ବହୁତ ହେଇଗଲା, ବହୁତ କରିସାରିଲଣି ତମେ। ହେଲେ ଏବେ ସ୍ୱପ୍ନ ଏକୁଟିଆ ନୁହେଁ, ତା ସହିତ ମୁଁ ବି ଅଛି।
ତମେ କଣ ପାଇଁ ଏଠି ଆସି ତା ପାଇଁ ଓକିଲାତି କରୁଛ? ସ୍ୱପ୍ନା ସହିତ ତମର ସମ୍ପର୍କ କଣ?
ସ୍ୱପ୍ନା ହଉଛି ମୋ ମାଉସୀ ଝିଅ ଭଉଣୀ। ଆଉ କି ସମ୍ପର୍କର ଆବଶ୍ୟକତା ଅଛି ତମକୁ?
ଓ ମାଉସୀ ପୁଅ ଭାଇ, ନାଇଁ ମାଉସୀ ଭଉଣୀ ବାହାଘରକୁ ତମକୁ ଆମେ ଦେଖିବାକୁ ପାଉନଥିଲୁ। ଓ ସମ୍ପର୍କ ଏବେ ନୂଆ ନୂଆ ହେଇଛି କି?
ଆରେ ସମ୍ପର୍କରେ ନ ହଉ କିମ୍ବା ପୁରୁଣା କଥା ପଚାରିବା ପାଇଁ ତମେ କିଏ? ତମେ ହଉଛ ଘରର ଜଣେ ବେତନ ଭୋଗୀ କର୍ମଚାରୀ। ଏ ଅର୍ଡର ମାନିବା ତମ କାମ, ମତେ ପ୍ରଶ୍ନ ପଚାରିବାର ଅଧିକାର ତମ ଦେଲା କିଏ?
ସ୍ୱପ୍ନାର ମାଉସୀ ପୁଅ ହବ ତ ନିଜ ଘରେ, ସେ ସମ୍ପର୍କର ମୂଲ୍ୟ ମୋ ପାଖରେ କିଛି ନାହିଁ। ତମ ହିସାବର ଭଉଣୀକି ଧରି ଚୁପଚାପ ଏଠୁ ଚାଲିଯାଅ।
ମୋ ଭଉଣୀ ସ୍ୱପ୍ନା କୁଆଡ଼େ ଉଡ଼ି ଆସିଲେ ତାକୁ ଧରି ଘରକୁ ଚାଲିଯିବି। ମୁଁ କହୁଛି ସ୍ୱପ୍ନା ସବୁଦିନ ପାଇଁ ଏଇ ଘରେ ରହିବ।
ଏ ସବୁ ଜବରଦସ୍ତ!
ଆବଶ୍ୟକ ପଡ଼ିଲେ ତାହା ହିଁ ହବ।
ଏ, ସେ ନାଲି ଆଖି ଦେଖି ପୁରୁଣା କ୍ଷତକୁ କାଠିରେ ଉଖାଡ଼ିବାକୁ ଚେଷ୍ଟା କରନା, ତା ନହେଲେ ପରିସ୍ଥିତି ଭୟଙ୍କର ହବ।
ଆଉ କି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ? ଆଗରୁ ଯାହା ତମ ସ୍ୱାମୀ କରିଛନ୍ତି, ଏବେ ତମେ ତାର କେବଳ ପ୍ରତିଫଳ ଭୋଗିବ।
ମୋ ସ୍ୱାମୀ କିଛି ଭୁଲ କାମ କରୁନାହାନ୍ତି।
ତାହେଲେ କଣ ବାପା ଘୁଷୁରେ ଘୁଷୁରେ ଆତ୍ମହତ୍ୟା କରିଦେଲେ?
ସେ କଥା ତମେ ତମ ବାପାଙ୍କୁ ପଚାରି ବୁଝିବାର କଥା।
ପଚାରି ବୁଝିଛି, ବନ୍ଧୁ ପ୍ରେମରେ ଅନ୍ଧ ହେଇ ତମ ସ୍ୱାମୀକୁ ବିଶ୍ୱାସ କରି ମୋ ବାପା ବିଶ୍ୱାସଘାତକତାର ଶିକାର ହେଇଥିଲେ।
ଭୁଲ କହିଲ ତମେ, ଭୁଲ କହିଲ। ସେ କେସର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ମୁଁ ନିଜେ। ଜଗନ୍ନାଥ ବାବୁ ସହ ବାପାଙ୍କର ସମ୍ପର୍କ କଣ ଥିଲା ସେଟା ମୁଁ ଜାଣିଛି। ସବୁ ଜାଲିଆତି କରିଥିଲେ ତମ ବାପା। କମ୍ପାନୀ ନିଜ ନାଁରେ ହାତେ ନେବା ପାଇଁ କାଗଜପତ୍ର ନିଜ ନାଁରେ ଉଇଲ୍ କରିଦେଇଥିଲେ। ଯେତେବେଳେ ଧରା ପଡ଼ିଗଲେ, ଲୋକ ଲଜ୍ଜାରେ ବଞ୍ଚିବା ପାଇଁ ତମ ବାପା ଆତ୍ମହତ୍ୟା କଲେ।
ଠିକ ଅଛି ଭାଇ, ସେ ପୁରୁଣା ଚାପ୍ଟରକୁ ତମେ ଏଇଠି କ୍ଲୋଜ କର। କମ୍ପାନୀ ତମେ ଟେନିସ୍ ଚାଲିଛି, କୋର୍ଟରେ ବି କେସ୍ ଚାଲିଛି। ଫଇସଲା ଯାହାର ହବ, ସେ ପୁରୁଣା କମ୍ପାନୀର ଅବଶିଷ୍ଟାଂଶ ସହ ସେ ଜମିକୁ ସିଏ ଦଖଲ କରିବ। କିନ୍ତୁ ଏବେ ତମେ ମୋ କଥାଟା ଫାଇନାଲ କର।
ଫାଇନାଲ ପରେ ତୁ ଏ ଘର ଛାଡ଼ି ଚାଲି ଯାଇଛୁ, ଆଜି ପୁଣି କି ଫାଇନାଲ?
ଇରେ, ଚାଲିଯିବି କଣ ପାଇଁ? ମୋର ଇଚ୍ଛା ହେଲା, ମୁଁ 2 ବର୍ଷ ପାଇଁ ବିଦେଶ ଗଲି, ତା ବୋଲି କଣ ମୋ ବୋହୂର ଅଧିକାର ପବନରେ ନେଇଯିବ?
ଏ ରାଣୀ ପଣ୍ଡାର କପି କରୁଛି, ହଉନି।
ତା ବୋଲି ନିଜ ସ୍ୱାମୀକି ଛାଡ଼ି ପର ପୁରୁଷ ସହିତ 2 ବର୍ଷ ବାହାରେ ରହିବୁ?
ନାଇଁ, ତା ଟୋନଟା
ହଁ, ଅସୁବିଧା କଣ?
ଚରିତ୍ରହୀନ ବେଶ୍ୟାମାନେ ନିଜ ସ୍ୱାମୀକି ଛାଡ଼ି ପର ପୁରୁଷ ସହିତ ରାସ ରଙ୍ଗ କରନ୍ତି।
ରଖୁଛି ଯେ ହଉନି, କପି କରୁଛି।
ତୁ ହଉଛୁ ସେମିତି ଚରିତ୍ରହୀନ ବେଶ୍ୟା।
ହୋସିଆର ଶାଶୁ ମହାଶୟ, ମୋ ଚରିତ୍ରକୁ ଆକ୍ଷେପ କରି କଥା କହିଲେ ମୁଁ ତମକୁ କୋର୍ଟ ପର୍ଯ୍ୟନ୍ତ ଘୋଷାରି ନେବି।
କୋଉ କୋର୍ଟ ପର୍ଯ୍ୟନ୍ତ ଯିବୁ? ମୁଁ ବି ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଯିବି। ମନେ ରଖ, ଏ ଛୋଟରାଇ ଖାନଦାନ ଏତେ ଶସ୍ତା ନୁହଁ ଯେ ତୋ ଭଳି ଗୋଟେ ଦୋଚାରୁଣୀକୁ ଏ ଘରେ ସ୍ଥାନ ଦବ।
ଆଚ୍ଛା, ମୁଁ ଦୋଚାରୁଣୀ ସତୀ ସାବିତ୍ରୀ। ଅଂଶୁମାନ ଗୁଡାକ ମୁଁ ତାଙ୍କ ସହ କଥା ହେବାକୁ ଚାହେଁ।
ଅଂଶୁମାନ ଘରେ ନାହିଁ, କଣ କହିବାର ଅଛି କହିଦେଇଯାଅ, ଆସିଲେ ଆମେ ଜଣେଇଦେବୁ।
ଚାଲ ମହାଶୟ, ଆମର ପ୍ରଥମେ ସେ ଅଂଶୁମାନ ସହ କଥା ହୁଅ।
ଦେଖିବେ ମୋ ବିଶ୍ୱରୂପ।
ଆସୁଛି। ଆରେ, ଯୁଦ୍ଧ ତ ଆରମ୍ଭ କରିଦେଲ, ଏବେ ଖାଲି ଆର ପରିଣାମକୁ ଅପେକ୍ଷା କର। ଆରେ, ତୁମେ ଆରମ୍ଭ କର ଛୋଟ ତମ ଭଗବାନଙ୍କୁ ଯଦି ମୋ ମାଟିରେ ନ ମିଶାଇ ଦେଇଛି, ମୋ ନାଁ ବି ମହେଶ ମଙ୍ଗରାଜ ନୁହଁ।
ଆସୁଛି ଶାଶୁ ମହାଶୟ, ଦେଖା ହବ ଆଉ ଏକ ରଣକ୍ଷେତ୍ରରେ।
ଦୟାନିଧି, ଆମ ଓକିଲ ସହିତ ତୁ କଥାବାର୍ତ୍ତା କର। ଏ ଝିଅକୁ ମୁଁ ଆଦୌ ସହିପାରୁନି। ୟାକୁ ମୋ ଘରୁ ନୁହଁ, ଏ ଦୁନିଆରୁ ହଟେଇବା ପାଇଁ ଯାହା ଯାହା ଦରକାର ହବ ସବୁ ବ୍ୟବସ୍ଥା ମୁଁ କରିବି।
ବାପା, ଯୋଉଟା ଚାହୁଁଛ ତମେ ସେଇଟା ହିଁ ହବ।
ସଙ୍ଗୀତା, ତୁ ଏମିତି ଚୁପ୍ ହେଇଗଲୁ? ତୁ ଜମାରୁ ବ୍ୟସ୍ତ ହନି, ତୋର କିଛି ଅସୁବିଧା ହବନି।
ନାଇଁ ମାମା, ମୁଁ ବ୍ୟସ୍ତ ହଉନି। ସବୁ ଘଟଣା ଜାଣିକରି ତ ମୁଁ ଏ ଘରକୁ ବୋହୂ ହେଇ ଆସିଛି। ଆଗରୁ ମୋ ମନରେ ଏମିତି ଭାବନା ଆସିଛି ଯେ କେବେ ନା କେବେ ମତେ ପୁରୁଣା ଘଟଣାକୁ ସାମ୍ନା କରିବାକୁ ହବ। ହେଲେ ଏବେ ମୋ ମନ ଭିତରେ ଆଶଙ୍କାର ସଙ୍ଗୀତ ଧୀରେ ଧୀରେ କମ୍ପନ ସୃଷ୍ଟି କରି ମୋ ମନକୁ ବିଚଳିତ କରି ପ୍ରଶ୍ନ କରୁଛି।
ସ୍ବାମୀ ମୋର ଅମାନିଆ ଈଶ୍ୱର, ସ୍ବାମୀ ମୋର ଅମାନିଆ ଈଶ୍ୱର, ସ୍ବାମୀ ମୋର ଅମାନିଆ ଈଶ୍ୱର, ସ୍ବାମୀ ମୋର ଅମାନିଆ ଈଶ୍ୱର।
ପିଲାଟିଏ ଜନ୍ମ ହେଲେ ସର୍ବପ୍ରଥମେ ବାପା ମା ଚିନ୍ତା କରନ୍ତି ତା ନାଁ କଣ ଦେବେ। ଆଉ ମୁଁ କିଛି ଭାବିନଥିଲି, ଏମିତି ଗୋଟିଏ ଖାମଖିଆଲ ଭାବନାରେ ମୋ ଝିଅ ନାଁ ଦେଇ ଦେଇଥିଲି ସଙ୍ଗୀତା। ହେଲେ ଭବିଷ୍ୟତରେ ସଙ୍ଗୀତା ଯେ ସଙ୍ଗୀତକୁ ଆଦରି ନେଇ ଜୀବନ ନିର୍ବାହ କରିବ, ତା ନାମକରଣକୁ ନେଇ ସେ ସାର୍ଥକତା କରିବ, ଏ କଥା ଆଗରୁ ମୁଁ ଜାଣିଥାନ୍ତି କେମିତି? ହେଲେ ଏବେ ମୋ ସଙ୍ଗୀତାର ସଙ୍ଗୀତ ବେସୁରା ହେଇଗଲା। ବେସୁରା ନୁହେଁ ତ ଆଉ କଣ? ମୋ ସଙ୍ଗୀତାର ସ୍ୱର ଯେତେବେଳେ ଚୁକ୍ତିର ବନ୍ଧନ ଭିତରେ ବାନ୍ଧି ହେଇ ସାରିଛି, ତା ଭିତରୁ ଆଉ ସ୍ମୃତି ମଧୁର ଧ୍ୱନି ଶୁଣିବାକୁ ମିଳିବ ବା କେମିତି?
ଏବେ କିନ୍ତୁ ମତେ ବହୁତ କଥା ଶୁଣିବାକୁ ପଡୁଛି ବାପା। ଛକ ଉପରେ ସଙ୍ଗୀତାକୁ ନେଇ ବହୁତ ଆଲୋଚନା। ଆମେ ସିନା କଥାଟାକୁ ଗୋପନ ରଖିବା ପାଇଁ ଇଚ୍ଛା କରିଥିଲେ, ହେଲେ କଥାଟା ଆଉ ଲୁଚି ରହିଲାନି ବାପା।
ଜାଣନ୍ତୁ କଣଟା ଅସୁବିଧା ହେଇଯିବ? ମୋ ଝିଅ ସଙ୍ଗୀତା ଫେରି ଆସିବା ପରେ ମୋ ଝିଅ କଣ ଆଉ କିଏ ବାହା ହବ?
ଓହୋ, ମୁଁ ସେ କଥା କହୁନି ବାପା। ସଙ୍ଗୀତାର ଚରିତ୍ରକୁ ନେଇ ନାନା ପ୍ରକାର ଖରାପ କଥା କହୁଛନ୍ତି।
ଆଉ ପୁଣି କୋଉ ଖରାପ କଥା କହୁଛନ୍ତି?
କହୁଛନ୍ତି, ବାହାଘର କଣ ଗୋଟିଏ ବର୍ଷକ ପାଇଁ ହୁଏ? ତାଙ୍କ ଘରୁ ଲକ୍ଷାଧିକ ଅର୍ଥ ଆଣି ସଙ୍ଗୀତା ଯାଇ ବର୍ଷକ ପାଇଁ ବେଶ୍ୟାଗିରି କରୁଛି।
ମୁଁ ଆଜି ଇଏ କଣ ଶୁଣୁଛି ପ୍ରଭୁ? ଏ କାନ ଆଜି ଇଏ କଣ ଶୁଣିଲା?
ଛକ ବଜାର ବାପାକୁ ଏମିତି କଥା କହିଲା, ଆଉ ତୁ ପାଟି ଚୁପ୍ କରିକି ଚାଲି ଆସିଲୁ।
ତୁ କହୁନୁ, ଯୁକ୍ତି କରି ସେମାନଙ୍କୁ କେମିତି ବୁଝେଇବି ଯେ ସଙ୍ଗୀତା ଉଚିତ କର୍ମ କରିଛି ବୋଲି? ପରିସ୍ଥିତିରେ ପଡ଼ି ସଙ୍ଗୀତା ସିନା ଆମମାନଙ୍କ ପାଟି ଚୁପ୍ କରେଇଦେଲା, ହେଲେ ଏମିତି ଯୁକ୍ତିବଦ୍ଧ କରି ବାହା ହବାଟା କଣ ସୁନ୍ଦର କଥା?
ତାହେଲେ ବିଜନେସ୍ କରିବୁ ବୋଲି 5 ଲକ୍ଷ ଟଙ୍କା ପାଇଁ ଏବେ ହଙ୍ଗାମା କରୁଥିଲୁ କାହିଁକି?
ଖାଲି ମୋର ଦରକାର ଥିଲା, ତୋର ନଥିଲା। ତୁ କେମିତି ତୋ କଲେଜ ଫିକ୍ସ ବାବଦରେ 1.5 ଲକ୍ଷ ଟଙ୍କା ମାଗୁଥିଲୁ?
ଟଙ୍କା ମାଗୁଥିଲି ଯେହେତୁ ବାପା ମତେ ପାଠ ପଢାଉଥିଲା। ଆଉ ଯଦି ସେ ଟଙ୍କା ଦେଇନଥାନ୍ତା, ମୁଁ ଏକ୍ଜାମ ନ ଦେଇ ଘରେ ବସିଥାନ୍ତି।
ଓହୋ, ତମେ ଚୁପ୍ କର କହୁଛି। ମୋ ଝିଅ।
ସଙ୍ଗୀତା ତମମାନଙ୍କ ପାଇଁ ଟଙ୍କା ମାଗିବାକୁ ଯାଇନଥିଲା, ଯାଇଥିଲା ଟଙ୍କା ଆଣି ମତେ ଅପରେସନ କରିବାକୁ। ମୁଁ ଯଦି ଆଜି ସୁସ୍ଥ ହୋଇଥାନ୍ତି, ମୋ ଝିଅକୁ ଏମିତିକା ଏକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିନଥାନ୍ତା।
କିନ୍ତୁ ବାପା, 15 ଲକ୍ଷ ଟଙ୍କା ଧାର ଆଣିବା ସହ ଅପା ବାହାଘର କିଛି ସମ୍ପର୍କ ନାହିଁ।
କିଏ କହିଲା ନାହିଁ? ଟଙ୍କା କଣ ସେ ମନକୁ ମନ ଦେଇଦେଲେ? ତାଙ୍କର ସେମିତି କିଛି ସ୍ୱାର୍ଥ ଥିଲା ବୋଲି ସେ ଏତେ ଗୁଡ଼ିଏ ଟଙ୍କା ଦେଇଦେଲେ।
ଟଙ୍କା ଦେବାର 2 ମାସ ପରେ ସେମାନେ ଏମିତି ପ୍ରସ୍ତାବ ଦେଲେ। ଇଚ୍ଛା କରିଥିଲେ ଅପା ନାଇଁ ବି କରିପାରିଥାନ୍ତା, କିନ୍ତୁ ଅପାର ବିବେକ ବାଧା ଦେଲା, ଯୋଉଥିପାଇଁ ସେ ନିଜ ପ୍ରେମକୁ ପାଦରେ ଆଣିଦେଇ ବାହା ହବାର ନିଷ୍ପତ୍ତି ନେଲା। ବିଚରା ସନ୍ଦୀପ ଭାଇ, ସେ ବି କଣ କହିବ?
ଆରେ ସଞ୍ଜୟ, 3 ମାସ ପରେ ହେଇଯିବ ତ ଭଉଣୀ ତା ଶାଶୁ ଘରକୁ ଯିବା।
ବାପା।
ଏଯାଏ ଆମେ ତ କେହି ଟିକେ ଦେଖିବାକୁ ବି ଯାଇନେ ମୋ ଝିଅ କଣ କରୁଛି, ମୋ ଝିଅ କେମିତି ଅଛି। ସଞ୍ଜୟରେ, ତୁ ଯାଇ ଟିକେ ତ ଭଉଣୀକି ଦେଖିଦେଇ ଆସିଲେ ହୁଅନ୍ତାନି?
ବାପା। ମୋର ବି ଭାରି ଇଚ୍ଛା ହଉଛି ଯିବା ପାଇଁ ବାପା, ହେଲେ ମୁଁ ଯାଇପାରୁନି। ଏତେ ବଡ ଘର ସେମାନଙ୍କର, ସ୍ୱାଭାବିକ ଭାବେ ବାହାଘର ହେଇଥିଲେ ମତେ ଆଉ କହିବାକୁ ପଡିନଥାନ୍ତା। କିନ୍ତୁ ଏ ଅଜବ ବାହାଘରକୁ ନେଇଗଲେ କାଳେ ସେ ଅପମାନିତ ହବ, ସେଥିପାଇଁ ମୋ ପାଦରେ ଶିକୁଳି ପଡିଯାଇଛି ବାପା।
ମୋର ବି ସେମିତି ମନେ ହୁଏ ବାବା। ତା ଛଡ଼ା ଅପା ତ ଦିନେ ଆମକୁ ଫୋନ କରୁନି, କିଛି ଖବର ଜଣାଉନି। ସେଇଥିପାଇଁ ମତେ ବି ଯିବାକୁ ଭାରି ଖରାପ ଲାଗୁଛି।
ହଉ, ତମମାନେ ମୋ ଝିଅ ଘରକୁ କେହି ନ ଯାଅ। 3 ମାସ ବିତିଗଲାଣି, ଆଉ 9 ମାସ ପରେ ମୋ ଝିଅ ସଙ୍ଗୀତା ମୋ ଘରକୁ ଫେରି ଆସିବ। ଏଇ ଅର୍ପିତା, ସନ୍ଦୀପଟା ତ ଆମ ଘରେ ଆଉ ଆସୁନି, ତୁ ତା ସାଙ୍ଗରେ କଥା ହଉଛୁ ନା?
ତା ସହିତ ମୁଁ ଆଉ କୋଉ ମୁହଁରେ କଥା ହେବି ବାପା?
ଝିଅ ସଙ୍ଗୀତା ଫେରି ଆସିବା ପରେ ଯଦି ସନ୍ଦୀପଟା ମୋ ଝିଅକୁ ବାହା ହେଇଯାଆନ୍ତା, ସବୁ ଚିନ୍ତା ମୋ ମୁଣ୍ଡରୁ ଓହ୍ଲେଇ ଯାଆନ୍ତା।
ସନ୍ଦୀପ ପାଖରୁ ଏମିତି କିଛି ଆଶା କରିବା ଆମ ପ୍ରତି ଠିକ ହେବନି ବାବା। ଏ ପରିସ୍ଥିତି ଭିତରେ ସେ ଭିତରେ ଆମ ମୁଣ୍ଡ ପୁରେଇବା ଠିକ ହେବନି। ସଙ୍ଗୀତା ଫେରିଲା ପରେ ଯାଇକି ଯୋଉ କଥା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କ୍ଷମା କରିବେ, ଅନୁମତି ନ ନେଇ ଭିତରକୁ ଚାଲି ଆସିଲି।
ହେଲେ ବାବୁ, ଆପଣଙ୍କୁ ଚିହ୍ନିଲି।
ସେ ମୋ ବନ୍ଧୁ। ଆମେ ଉଭୟ +2 ସାଇନ୍ସ କ୍ଲାସମେଟ୍ ଥିଲୁ। ସେବେଠାରୁ ଆମ ବନ୍ଧୁତା।
ହଉ ହଉ ଅର୍ପିତା, ତମେ ଏଇଠି କଥା ହଉଥାଅ, ମୋର ଘର ଭିତରେ ଅନେକ କାମ ଅଛି, ମୁଁ ଘର ଭିତରେ ଅଛି, ହେଲା?
କିନ୍ତୁ ମୁଁ ଆପଣଙ୍କ ସହିତ କଥା ହେବାକୁ ଆସିଥିଲି।
ମୋ ସହିତ? ମୋ ସହିତ ଆପଣ କି କଥା ହେବେ ବାବୁ?
ଏଇ ଅର୍ପିତାର ବାହାଘର ବିଷୟରେ।
କିନ୍ତୁ ଅର୍ପିତା ବାହାଘର ପାଇଁ ତମେ କଣ ପାଇଁ ଆଲୋଚନା କରିବ?
ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉ। ଆପଣମାନେ ଯଦି ସମ୍ମତି ପ୍ରଦାନ କରିବେ, ତାହେଲେ ଆମେ ବିବାହ କରିବୁ।
ବାବୁ, ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ଆଜ୍ଞା। ଆମେ ହେଲୁ ଆଜ୍ଞା ଗରିବ ଲୋକ, ଦିଓଳି ଦିମୁଠା ଭଲ କି ଖାଇବାକୁ ବି ପାଉନୁ। ଆପଣଙ୍କ ଘରେ ମୋ ଝିଅକୁ ବୋହୂ କରିବେ ତ?
ମୋ ବଡ଼ ଭାଇଙ୍କୁ ଛାଡ଼ିଦେଲେ ଆମ ଘରେ ଆଉ କେହି ନାହାନ୍ତି। ଆଉ ମୋ ବଡ଼ ଭାଇଙ୍କୁ ରାଜି କରିବା ଦାୟିତ୍ୱ ମୋର।
ବାବୁ, ମୁଁ ମାନୁଛି ପିଲାମାନଙ୍କର ବାପା ମୁଁ ସତ, ହେଲେ ମୋ ଘରର ମୁରବୀ ମୋ ବଡ଼ ଝିଅ ସଙ୍ଗୀତା। ଆଉ 9 ମାସ ପରେ ମୋ ଝିଅ ମୋ ଘରକୁ ଫେରି ଆସିବ, ସେ ଯାହା ଚାହିଁବ ସେଇଆ ହିଁ ହବ। କ୍ଷମା କରିବେ ବାବୁ, ମୁଁ ଆପଣଙ୍କୁ କିଛି ମତାମତ ଦେଇପାରୁନି, କ୍ଷମା କରିବେ।
ଆଜ୍ଞା, ମୋ କଥା ଟିକେ ବୁଝ ଆଜ୍ଞା। ତମ ବାପା କୁଆଡ଼େ ଯାଇଛନ୍ତି ଅର୍ପିତା?
ସେ ଚାକିରିରେ ଅଛି। ତମେ ବ୍ୟସ୍ତ ହେବା ଦରକାର ନାହିଁ। ତମ ଦୁଇ ଜଣ ଯଦି ଭଲ ପାଇବା ଅଛି, ସଙ୍ଗୀତା ମଧ୍ୟ ତମ ବାହାଘର ପାଇଁ ବିରୋଧ କରିବନି, ଏଇଟା ମୋର ବିଶ୍ୱାସ। ହେଲେ ତମକୁ ଆଉ 9 ମାସ ଅପେକ୍ଷା କରିବାକୁ ପଡ଼ିବ। ଅର୍ପିତା, ତମେ ଏଇଠି କଥା ହୁଅ, ତମ ଭିତରେ ଅଛି।
ଆଚ୍ଛା, ତମେ ଏମିତି ଚୁପ୍ କାହିଁକି ଅର୍ପିତା?
ବାବୁ ଭାଇଙ୍କ ସାମ୍ନାରେ ମୁଁ କେମିତି କଥା ହେଇଥାନ୍ତି ଯେ? ତମେ ଏମିତି ବାହାଘର ପ୍ରସ୍ତାବ ନେଇ ଚାଲି ଆସିଲ କାହିଁକି?
ଆରେ, ଆର ମାସରେ ମୋ ଟ୍ରେନିଂ ଚାଲିଛି।
ତ କଣ ହେଲା ସେଇଠି?
ଭାବିଲି ତା ପୂର୍ବରୁ ବାହାଘରଟା ହେଇଗଲେ ଭଲ ହୁଅନ୍ତା। କାହିଁ, ତମେ କଣ ଇଚ୍ଛା କରୁନ କି?
ଆରେ ବାବା, ସେ କଥା ନୁହେଁ। ମୋର ଏବେ ଏବେ ଏକ୍ଜାମ ସରିଛି। ଆରେ ମତେ ବି କୋଉଠି ଗୋଟେ ଚାକିରି ମିଳିଯାଉ, ତାପରେ ଆମେ ବିବାହ କରିବା। ଆଉ ହଁ, ଅପା ବି ସେତେବେଳକୁ ଫେରି ଆସିଥିବ।
ଶୁଣ ଅର୍ପିତା, ମତେ କିନ୍ତୁ ଏକା ଏକା ଆଦୌ ଭଲ ଲାଗୁନି।
ଇସ୍, ବାବୁଙ୍କର ମୁଁ ବହୁତ ପ୍ରେମ ଦେଖୁଛି।
କାହିଁ, ତମର କଣ କମ ପ୍ରେମ କି?
ନାଇଁ ନାଇଁ, ବହୁତ।
ବହୁତ।
ହେଲେ ଏତେ ବଡ଼ ବଙ୍ଗଳା ଭିତରେ ମୁଁ ତ କାହାକୁ ଦେଖିବାକୁ ପାଉନି। କାହା ସହିତ କଥା ହେବି? କାହାକୁ କହିବି ମୁଁ ସଙ୍ଗୀତା ପାଖକୁ ଆସିଛି, ତାକୁ ଟିକେ ଖବର ଦିଅନ୍ତୁ? ତାମାନେ ସଙ୍ଗୀତା ସହିତ ମୋର କଣ ସତରେ ଦେଖା ହବନି? ସତରେ ସଙ୍ଗୀତା ଖୁବ୍ ଭାଗ୍ୟବତୀ। ଆରେ, ତା ନହେଇଥିଲେ ସିଏ କଣ ଏତେ ବଡ଼ ଘରେ ବାହା ହେଇପାରିଥାନ୍ତା? ହଁ, ଛାଡ଼, ମତେ ବାହା ହେଇଥିଲେ କି ସୁଖ ବା ସିଏ ପାଇଥାନ୍ତା? ଏ ହେ, ମୋର ଏଠି ଆସିବାଟା ବୋଧେ ଭୁଲ ହେଇଗଲା। ନାଇଁ ନାଇଁ, ଚାଲିଯିବାଟା ଠିକ ହବ।
କିଏ?
ଆଜ୍ଞା, ନମସ୍କାର।
ନମସ୍କାର। ତମେ କିଏ?
ମୁଁ ସନ୍ଦୀପ।
ସନ୍ଦୀପ? କୋଉ ସନ୍ଦୀପ?
ନାଇଁ, ଆପଣ ମତେ ଜାଣିନାହାନ୍ତି। ଆପଣଙ୍କ ବୋହୂ ସଙ୍ଗୀତା, ସିଏ ମତେ ଜାଣନ୍ତି।
ଜାଣନ୍ତି ମାନେ?
ମାନେ ଆମ ଘର ଗୋଟେ ସାହିରେ ତ, ତେଣୁ ଜଣାଶୁଣା।
ଏଠିକୁ କୁଆଡେ ଆସିଛ?
ନାଇଁ, ବାସ୍ ଗୋଟେ କାମ ଥିଲା, ଆସିଥିଲି। ଭାବିଲି ଟିକେ ଦେଖା କରିଦେଇକି ଯିବି।
ସଙ୍ଗୀତା ଘରେ ନାହିଁ, ମୋ ପୁଅ ସହିତ ବାହାରକୁ ଯାଇଛି।
ଫେରିବା ବୋଧେ ଲେଟ୍ ହବ।
ସେ କଥା ମୁଁ କେମିତି କହିବି? ଯଦି ଅର୍ଜେଣ୍ଟ ଅଛି କଲ୍ କରିକି ବୁଝି ନେବି।
ନାଇଁ, ଥାଉ, ଆଉ କେତେବେଳେ ସମୟ ପାଇଲେ ଆସିବି। ଆସୁଛି ଆଜ୍ଞା, ନମସ୍କାର।
ଏଇ ତ ସଙ୍ଗୀତା ଆସିଲାଣି।
ସନ୍ଦୀପ, ସନ୍ଦୀପ, ତମେ କେତେବେଳେ ଆସିଲ?
ନାଇଁ, ମାନେ ହଁ, ଏଇ 15-20 ମିନିଟ୍ ହବ।
ସନ୍ଦୀପ କଣ ତମ ଘର ଲୋକ?
ନା, ଆମ ସାହିର।
ଇଏ ସଙ୍ଗୀତା, ମୁଁ ଆସୁଛି।
ଇଏ କି କଥା ଯେ? ମୁଁ ଆସିକି କଥା ଦି ପଦ ହେଇନି ଆଉ ତମେ ଯିବାକୁ ବାହାରିଲଣି। ତାହେଲେ ଆସୁଥିଲ କଣ ପାଇଁ?
ନାଇଁ, ଆସିଥିଲି ଗୋଟେ କାମରେ, ଆଉ ଦେଖା ତ ହେଇଗଲା, କଥା ବି ହେଇଗଲା, ଆଉ କଣ?
ଆମ ଘରେ ସମସ୍ତେ ଭଲ ଅଛନ୍ତି ନା?
ହଁ, ସମସ୍ତେ ଭଲ ଅଛନ୍ତି।
ତମେ ଘର ଭିତରକୁ ଚାଲ, କଣ ଟିକେ ବାଟ
ନାଇଁ, ଥାଉ, ବାଧ୍ୟ କରନି। କଥା କଣ କି, ମୁଁ ଗୋଟେ କାମରେ ଆସିଥିଲି, ସେପଟେ ଡେରି ହେଲାଣି। ମତେ ଯେତେ ଜଲ୍ଦି ସେଠି ଯିବାକୁ ପଡିବ। ଆସୁଛି ଆଜ୍ଞା, ନମସ୍କାର, ନମସ୍କାର।
ବଡ଼ ବିଚିତ୍ର ପିଲା, ଆସୁ ଆସୁ ଚାଲିଗଲା।
ତା କଥା ଛାଡ଼, ମତେ ଆଗ କହିଲ ତୁମେ ଦି ଜଣ ଏତେ ସମୟ ହେଲା କୁଆଡେ ଯାଇଥିଲ?
ସଙ୍ଗୀତା, ସଙ୍ଗୀତା, ତମେ କହିଦଉନ।
ନା, ତମେ କୁହ।
କଣ ତମେ କୁହ, ତମେ କୁହ? ପଚାରୁଛୁ ପରା, କୁଆଡେ ଯାଇଥିଲ?
ମାମା, କଥା କଣ କି, ସକାଳେ ସଙ୍ଗୀତା ଟିକେ ମୁଣ୍ଡ ବୁଲେଇ ଦେଲା ଆଉ ବାନ୍ତି ବି ହେଲା, ସେଥିପାଇଁ ମୁଁ ତାକୁ ହସ୍ପିଟାଲ ନେଇଯାଇଥିଲି।
ଡକ୍ଟର କଣ କହିଲେ?
ଡକ୍ଟର କଣ ଏମିତି କହିଦେବେ? ଆରେ, ପରୀକ୍ଷା ନିରୀକ୍ଷା କରି କହିବେ ନା।
ହଁ ଯେ, ପରୀକ୍ଷା କଲେ ଡକ୍ଟର କଣ କହିଲେ? ସଙ୍ଗୀତାର କଣ ହେଇଛି?
ବାବା, ସଙ୍ଗୀତାର କଣ ହେଇଛି ସଙ୍ଗୀତା କହିବ ନା ଆଉ। ମତେ ପଚାରିଲେ ମୁଁ କେମିତି କହିବି?
ଓ, ତୁ ପରା ତା ସହିତ ଯାଇଥିଲୁ।
ସଙ୍ଗୀତା, ସଙ୍ଗୀତା, ତମେ କହିଦଉନ।
ନା, ମତେ ଲାଜ ଲାଗୁଛି।
ଲାଜ ଲାଗୁଛି? ରୋଗ କଣ ହେଇଛି କହିବ, ଲାଜ କଣ ଯେ?
ମାମା, ମାମା, ଏଇଟା ରୋଗ ନୁହଁ, ଏଇଟା ଭୋଗ।
ମାନେ?
ମାନେ ତମେ ଜେଜେମା ହବାକୁ ଯାଉଛ ଆଉ ଆମେ ବାପା ମା।
ତୁ ସତ କହୁଛୁ?
ହଁ ମାମା।
ମୁଁ ଜେଜେମା? ସତ କହୁଛୁ ତ? ସଙ୍ଗୀତା, ଏଇଥିପାଇଁ ଲାଜ କରୁଛୁ। ଦୟାନିଧି, ଦୟାନିଧି, ଦୟାନିଧି ଘରେ ନାହିଁ। ଓହୋ, ଆଉ କାହାକୁ କହିବାକୁ ପଡିବ। ମିଠା ଦୋକାନ ଯାଇକି ମିଠା ବଜାର କରିବ। କାଲି ସକାଳେ ମୁଁ ସବୁଆଡେ ବାଣ୍ଟିବି।
ମାମା, ମାମା, ଡେଲିଭରି ପରେ ସିନା ମିଠା ବଣ୍ଟାଯାଏ।
ମୁଁ ଏବେଠାରୁ ବାଣ୍ଟିବି, ତୋର କିଛି କହିବାର ଅଛି? ରାମୁ!
ଦେଖିଲ ତ, ଶୁଣୁ ଶୁଣୁ ମାମା କେତେ ଖୁସି। ସମୁଦ୍ରର ଉଛୁଳା ତରଙ୍ଗ ପରି ମାମା କେମିତି ଖୁସିରେ ଉଛୁଳି ପଡୁଛନ୍ତି।
ଏସବୁ ସମ୍ଭବ ହେଇଛି ତ କେବଳ ତମରି ପାଇଁ ସଙ୍ଗୀତା। ସତରେ ସଙ୍ଗୀତା, ତମେ କେବଳ ମୋର ପତ୍ନୀ ସଙ୍ଗୀତା ନୁହଁ, ତମେ ସଙ୍ଗୀତର ସୁରେ ସୁରେ ସଙ୍ଗୀତା। ଆଜି ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରୁଛି, ତମେ ଅନନ୍ୟା, ତମେ ଅସାଧାରଣ। ତମକୁ ପାଇ ମୁଁ ବହୁତ ଭାଗ୍ୟବାନ।
ଆରେ ବାह ବାହ ବାହ, ଚମତ୍କାର ଦୃଶ୍ୟ। ମୋ ଆଖି ପବିତ୍ର ହେଇଗଲା, ଜୀବନ ମୋର ଧନ୍ୟ ହେଇଗଲା। ଆରେ ଗୋଟେ ଶସ୍ତା ନାରୀର ନକଲି ଯୌବନ ପାଖରେ ଗୋଟେ ଦାମୀ ଅମୂଲ୍ୟ ପୁରୁଷ କେମିତି ପୋଷା କୁକୁର ପରି ତାର ଗୁଣଗାନ କରି ତାକୁ ଚାଟି ପକଉଛି।
I say shut up! ତୁମର ଏତେ ସାହସ, ଘର ଭିତରକୁ ପଶି ଆସି ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ତାଚ୍ଛଲ୍ୟ କରି କହୁଛ? Out! I say get out!
ଏ ସ୍ୱପ୍ନ ସମୁଦ୍ର ଗେଟ୍ ଭିତରକୁ ଆସିସାରିଛି ମାନେ ତାକୁ ଆଉଟ କରିବାଟା ଏତେ ସହଜ ନୁହଁ, ମାଇ ଡିୟର ହଜବେଣ୍ଡ।
ଖବରଦାର କହିଦଉଛି, ଆଉ ଥରେ ଯେମିତି ନିଜ ମୁହଁରେ ଉଚ୍ଚାରଣ ନ କର ମୁଁ ତମ ହଜବେଣ୍ଡ।
ଆରେ ହଜାର ଥର ମୁଁ କହିବି, ତମେ ହଉଛ ମୋ ସ୍ୱାମୀ। ଏ କଣ କରିପାରିବ ତମେ?
ଗୋଇଠା ମାରି ଏ ଘରୁ ବିଦା କରିଦେବି।
ଏତେ ରାଗିବା କିଛି ଦରକାର ନାହିଁ।
ଏ ଅଭଦ୍ର ନାରୀ ମୋ ସାମ୍ନାରେ ଠିଆ ହେଲେ ଦୁର୍ଗନ୍ଧରେ ମୋ ନାକଟା ଭରି ହେଇଯାଉଛି।
ସେଇଥିପାଇଁ ତ କହୁଛି ତାକୁ ଛୁଅନି।
ଛାଡ଼ ମୋ ସ୍ୱାମୀ।
ହାତରେ ମାରିଛି। ଆବଶ୍ୟକ ପଡ଼ିଲେ ତୋ ଭଳିଆ ଗୋଟେ ଚରିତ୍ରହୀନ ବେଶ୍ୟାକୁ ଗୋଇଠା ମାରି ଘରୁ ବିଦା କରିଦେବି।
ତମେ ମତେ ହାତ ଉଠେଇ ମାଇଲ, ପୁଣି ମୋ ଚରିତ୍ରକୁ ନେଇ ମତେ ତୁ କହିବା ତ ୟାର ପରିଣତି କଣ ହବ ତମେ ଜାଣିଛ?
କଣ କରିବ, କଣ କରିବ, ମୁଁ ଟିକେ ଶୁଣେ।
ଆରେ କଣ କରିବି ତାକୁ ତାପରେ ଆଗ ମୁଁ କହୁଛି ଶୁଣ। ତମ ଭଳି ସ୍ୱାମୀମାନେ ଭାବନ୍ତି ସ୍ତ୍ରୀମାନେ ହଉଛନ୍ତି ଗୋଟେ ଗୋଟେ ଗୃହପାଳିତ ପଶୁ। ଘରର ଚାରି କାନ୍ଥ ଭିତରେ ସେମାନେ ବନ୍ଦୀ ଭାବରେ ରହିବାକୁ ବାଧ୍ୟ। ତା ନହେଲେ ସ୍ୱାମୀ ଜନ୍ମ ସମ୍ରାଟଙ୍କ ଇଚ୍ଛାରେ ଖେଳନା କଣ୍ଢେଇ କେମିତି ହେବେ? ହେଲେ ମନେ ରଖ, ଅଂଶୁମାନ ଛୋଟରାୟ ତମ ଇଚ୍ଛାରେ ଖେଳନା କଣ୍ଢେଇ ହବା ନାରୀ ଇଏ ସ୍ୱପ୍ନା ସାମନ୍ତରାୟ ନୁହଁ।
ତମର ବି ଭଲ ଭାବରେ ଜାଣି ରଖିବା ଉଚିତ, ଏ ଅଂଶୁମାନ ଛୋଟରାୟର ଘରଟା କୌଣସି ପାନ୍ଥଶାଳା ନୁହଁ। ଯେତେବେଳେ ଯାହାର ଇଚ୍ଛା ହବ ଆସିବ ଆଉ ଚାଲିଯିବ।
ହଁ, ମୁଁ ଆସିବି, କାହିଁକି ନା ମୁଁ ହଉଛି ତମ ସ୍ତ୍ରୀ। ଆମ ଦି ଜଣ ବାହାଘର ସେଇ କୋର୍ଟରେ ହେଇଥିଲା। ଏବେ ବି ସେ କୋର୍ଟ ପେପର ମୋ ପାଖରେ ଅଛି।
ସେଇ କୋର୍ଟରେ ମୁଁ ତମକୁ ଡିଭୋର୍ସ ଦେବି। କାକା, କୋର୍ଟ ପେପର ଦିଅ। ଚୁପଚାପ ଏ କୋର୍ଟ ପେପରରେ ସାଇନ୍ କରିଦେ।
ମୁଁ ସାଇନ୍ କରିବିନି।
ଖବରଦାର କହିଦଉଛି, ଚୁପଚାପ ଏ କୋର୍ଟ ପେପରରେ ସାଇନ୍ କରିଦେ, ନହେଲେ ସେଇ କୋର୍ଟରେ ମୁଁ ତତେ ପୁରାପୁରି ଉଲଗ୍ନ କରିଦେବି।
ଆଚ୍ଛା, ଏତେ ଶକ୍ତି ତମର ଅଛି, କେମିତି କୁହ ତ?
ସେଇ କୋର୍ଟରେ ମୁଁ ପ୍ରମାଣ କରିଦେବି ତୁ ଗୋଟେ ଚରିତ୍ରହୀନ ବେଶ୍ୟା ବୋଲି। ଭାରତୀୟ ସମ୍ବିଧାନ ନିୟମ ଅନୁଯାୟୀ ଗୋଟେ ଚରିତ୍ରହୀନ ପତ୍ନୀକୁ ଡିଭୋର୍ସ ଦେବାରେ କିଛି ବି ଅସୁବିଧା ହବନି।
ଓକେ, ରିଲାକ୍ସ। ମୁଁ ସାଇନ୍ କରିଦେବି। ଦିଅ ସେ ପେପର। ହଁ, ସାଇନ୍ ତ କରିବି ନିଶ୍ଚୟ, କିନ୍ତୁ ୟା ବାବଦକୁ ମୋ ଭରଣ ପୋଷଣ ପାଇଁ ମୁଁ କୋଟିଏ ଟଙ୍କା ନେବି।
ଠିକ ଅଛି। ଗୋଟେ ଭୟଙ୍କର ରୋଗରୁ ମୁକ୍ତି ପାଇବା ପାଇଁ ମେଡିକାଲ ଖର୍ଚ୍ଚ ବାବଦକୁ କୋଟିଏ ଟଙ୍କା ଦେବା ପାଇଁ ମୁଁ ରାଜି।
Thank you, my dear ଶାଶୁମା।
ଏ ଅପା, ଏ ଡିଭୋର୍ସ କେସର ଫଇସଲା ପାଇଁ ମୁଁ ଓକିଲ ମଧ୍ୟ ପରାମର୍ଶ କରିଥିଲି। କହିଲେ ଟଙ୍କା 2-3 ଲକ୍ଷ ଖର୍ଚ୍ଚ ହବ। ଆଉ ୟାକୁ କାହିଁକି ଏତେ ଟଙ୍କା ଦବା ଆମେ?
ଓ ଏ ମିଷ୍ଟର ସରକାର, ତୋର ସବୁଠି ଲୋକ ତୁ ଅଯଥାରେ ତୋଟା ମୂଲ କରିବାକୁ ମୁଣ୍ଡଟାକୁ ଭର୍ତ୍ତି କରୁଛୁ କଣ ପାଇଁ ରେ?
ଏଇଥିପାଇଁ ଯେ ରାସ୍ତା କଡ଼ରେ ବୁଲୁଥିବା ଗୋଟେ ଭିକାରୀର ଯେତିକି ଇଜ୍ଜତ ଅଛି, କାହିଁକି ସେତିକି ତୋ ପାଖରେ ବି ନାହିଁ।
ଟଙ୍କାଟା ବି ତତେ ଦିଆଯିବନି। ବାହାର ଏଠୁ।
ତାହେଲେ ଧର। ଧର ତମର ମ୍ୟୁଚୁଆଲ ଡିଭୋର୍ସ ପେପର। ଏଥର ଦେଖା ହବ ସେଇ କୋର୍ଟରେ, ଆଉ ସେଇଠି ଦେଖିବ ଏ ସ୍ୱପ୍ନ ସମୁଦ୍ର ଅନ୍ୟ କାହାର ସ୍ୱପ୍ନକୁ ଜାଳି ପଡି ପାଉଁଶ କରିଦେବାକୁ କଣ କରିପାରେ।
ହୁସିଆର! ମୋ ସଙ୍ଗୀତା ଛୋଟରାୟ ଏ ଘରର କୁଳବହୂ। ମୋ ସାମ୍ନାରେ ମୋ ସ୍ୱାମୀକୁ ଅପମାନିତ କରି ଏ ଘରର କୁଳବହୂ ଉପରକୁ ହାତ ଉଠେଇଲେ ମୁଁ ତୋର ସେଇ ହାତଟାକୁ ମୋଡ଼ି ଭାଙ୍ଗିଦେବି।
କି ହତ ପାଇଛ?
ଚୁପଚାପ ଏଠୁ ଚାଲିଯା, ଆଉ କେବେ ବି ତୋ ପାଦ ମୋ ଘର ଭିତରେ ପଡ଼ିବନି। ଗୋଟିଏ କଥା ସବୁବେଳେ ପାଇଁ ମନେ ରଖିଥିବୁ, କାୟା ଛାୟାର ସମ୍ପର୍କ କରି ମୋ ପୁଅର ସ୍ତ୍ରୀ, ଏ ଘରର ବୋହୂ ହଉଛି ସଙ୍ଗୀତା ଛୋଟରାୟ।
ଅପା, ଖାଲି ସେତିକି ନୁହଁ, ଆମ ସଙ୍ଗୀତାର ସ୍ୱର ଯେମିତି ମଧୁର, ତା ଛନ୍ଦର ସ୍ୱର ସେମିତି ସୁମଧୁର। ତା ସ୍ନେହ ଭଲ ପାଇବାର ସ୍ୱର ଯେମିତି ଅପୂର୍ବ, ତା ପ୍ରତି ଆଘାତର ସ୍ୱର ସେମିତି ଭୟଙ୍କର। ଏବେ ଏଠି କରି ତା ନମୁନାରେ ଦେଖେଇ ଦେଲା ନା।
ତା ସେ ସ୍ୱରକୁ ମୁଁ ବେସୁରା କରିଦେବି, ତା ଛନ୍ଦକୁ ମୁଁ ବିକଳାଙ୍ଗ କରିଦେବି। ଯୋଉ ସ୍ୱରରେ ତମେ ସମସ୍ତେ ଆଜି ପର୍ଯ୍ୟନ୍ତ ବାନ୍ଧି ହେଇଯାଇଛ, ସେ ସ୍ୱର ଭିତରେ ମୁଁ ଟିକେ ବିଷ ମିଶେଇ ଦେବି। କରିଦେବି। ତା ଛନ୍ଦକୁ ମୁଁ ବିକଳାଙ୍ଗ କରିଦେବି। ଯୋଉ ସ୍ୱରରେ ତମେ ସମସ୍ତେ ଆଜି ପର୍ଯ୍ୟନ୍ତ ବାନ୍ଧି ହେଇଯାଇଛ, ସେ ସ୍ୱର ଭିତରେ ମୁଁ ବିଷ ମିଶେଇ ଦେବି।
କଥା ତୁ ଜାଣିନୁ?
ବହୁତ କିଛି ମତେ ଜଣା ଅଛି, କିନ୍ତୁ ପ୍ରଥମେ ମୁଁ ଏ ଡାହାଣୀକି ମାରିଦେବି, କାହିଁକି ନା ଇଏ ମୋ ସ୍ୱାମୀକୁ, ମୋ ପତି ପରମେଶ୍ୱରକୁ କରିଦେଇଛି ଅମାନିଆ ଈଶ୍ୱର।
ବାହାରେ ଏଠୁ। ବାହାର କରୁଛି। ଆବେ ବାହାର।